ନମସ୍କାର, ବ୍ରଡକାଷ୍ଟିଂ ଇଣ୍ଡିଆକୁ ଆପଣଙ୍କୁ ସ୍ୱାଗତ। ମୁଁ ପ୍ରୀତି ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଜଣେ ବ୍ୟକ୍ତିତ୍ୱଙ୍କୁ ସାକ୍ଷାତ କରିବାକୁ ଯାଉଛୁ, ଯିଏକି ପ୍ରଶାସନର ବହୁ ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇ ନିଜ କାର୍ଯ୍ୟକାଳକୁ ଜନକଲ୍ୟାଣରେ ସମର୍ପିତ କରିଆସିଛନ୍ତି। କେବଳ ସେତିକି ନୁହେଁ, ଅନେକ ସଫଳତା ବି ପାଇଛନ୍ତି, ଅନେକ ଲୋକପ୍ରିୟତା ବି ହାସଲ କରିଛନ୍ତି। ତେବେ ଚାଲନ୍ତୁ, ସିଧାସଳଖ ତାଙ୍କ ସହ କଥାବାର୍ତ୍ତା ହେବା। ଆଜି ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଚୂଡ଼ାମଣି ସେଠ। ସାର୍, ନମସ୍କାର।
ନମସ୍କାର।
ବ୍ରଡକାଷ୍ଟିଂ ଇଣ୍ଡିଆକୁ ଆପଣଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି ଯେ କେମିତି ଅଛନ୍ତି ଆପଣ?
ବହୁତ ଭଲରେ ଅଛି। ମୁଁ ଟେନିସ୍ ଖେଳେ, ଲନ୍ ଟେନିସ୍ ଖେଳେ, ତ ସେଥିରେ ବହୁତ ସମୟ ଯାଏ। ଟେନିସ୍ରେ ମୁଁ ସମୟ ବିନିଯୋଗ କରେ। ସୋ ଟେନିସ୍ ଦ୍ୱାରା ଫିଟ୍ଫାଟ୍ ରହିଲେ ଭଲ ଲାଗେ, ବାକି ସବୁ ଜିନିଷ ବି ଭଲ ରହେ।
ସାର୍, ଯେତେବେଳେ ଜବ୍ରେ ଥିଲେ ସେତେବେଳେ ଆପଣ ନିଜକୁ ବହୁତ ବ୍ୟସ୍ତ ରଖୁଥିଲେ। ଏବେ ରିଟାୟାର୍ଡ଼ ହେଇସାରିଲେଣି, କେମିତି କଟୁଛି ଜୀବନ ଆପଣଙ୍କର ଏବେ?
ଜବ୍ରେ ଥିଲା ସମୟରେ ମୋଷ୍ଟଲି ଆପଣ 90% ଟାଇମ୍ ଚାକିରି ପାଇଁ ଦେବେ, 10% ନିଜ ପାଇଁ, ବ୍ୟକ୍ତିଗତ ପାଇଁ। ଅନ୍ୟ କାହାରି ପରିବାର ବର୍ଗଙ୍କ ଲୋକ ପାଇଁ ସମୟ ଦେବା ସମ୍ଭବ ହେଇନପାରେ। ଏବେ କିନ୍ତୁ ପୁଅ ଝିଅ ସମସ୍ତେ ବାହାରେ ଅଛନ୍ତି, ତାଙ୍କ କଥା, ନିଜ କଥା, ହେଲ୍ଥ କଥା। ଆଉ ମୁଁ ପ୍ରାୟ ପାଖାପାଖି 40 ବର୍ଷ ଚାକିରି କଲି। ତ ସେଠୁ ଫେରି ଆସିଲା ପରେ ଏବେ ସମସ୍ତଙ୍କ ସାଙ୍ଗରେ, ପରିବାର ସାଙ୍ଗରେ, ସମାଜ ସାଙ୍ଗରେ ସମୟ ବିତେଇଲେ ବହୁତ ଖୁସି ଲାଗୁଛି।
ସାର୍, ରୁଚି କ'ଣ ଆପଣଙ୍କର? ମାନେ କେଉଁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗେ? ଖାଦ୍ୟ ଭଲ ଲାଗେ ନା ବୁଲିବାକୁ ଭଲ ଲାଗେ ନା ଆପଣଙ୍କର ଜୀବନ ଭିତରେ କ'ଣଟାକୁ ବହୁତ ପସନ୍ଦ କରନ୍ତି?
ଚାକିରି ସମୟରେ ବହୁତ ବୁଲାବୁଲି କରୁଥିଲି, ବହୁତ ଜାଗାକୁ ଯାଇଛି, ଦେଶ ବିଦେଶକୁ ଯାଇଛି। ସେଇଥିରେ ଯେଉଁ କମ୍ପେୟାର କଲି ରାଜ୍ୟ, ଭାରତ ଏବଂ ବିଦେଶ ସାଙ୍ଗରେ ଆମ ଦେଶ, ସେଇଥିରୁ ନୂଆ ନୂଆ ଜିନିଷ ଅଭିଜ୍ଞତା ହେଲା ଏବଂ ଯେତିକି ଜିନିଷ ବିଷୟରେ ମୁଁ ଷ୍ଟଡ଼ି କରିପାରିନଥିଲି, ସେ ସାମାଜିକ ପ୍ରଭାବ କ'ଣ ଅର୍ଥନୈତିକ ବିକାଶର, ଆମ ଦେଶ ତୁଳନାରେ ବା ଆମ ରାଜ୍ୟ ତୁଳନାରେ ଅନ୍ୟ ରାଜ୍ୟ କିଭଳି ସେମାନେ ଜୀବନ ଅତିବାହିତ କରୁଛନ୍ତି, ଏସବୁ ଜିନିଷ ଏବେ ଆଉ ସୂକ୍ଷ୍ମ ଭାବରେ ମୁଁ ଯେତେବେଳେ ଅନ୍ୟ ଜାଗାକୁ ଯାଉଛି, ଆଉ ମୋର ବେଶୀ ମୋର ଖୁସି ପାଏ ମୁଁ ଯେତେବେଳେ ରାଜ୍ୟ ବାହାରକୁ ବା ରାଜ୍ୟ ଭିତରେ ଥିବା ବିଭିନ୍ନ ସ୍ପଟକୁ ଯାଏ। ଆଗ ଯାଉଥିଲୁ ଆମେ, ଗୋଟେ ଜାଗାକୁ ଯାଉଥିଲୁ, ସେଠି ଯାଇକରି କମ୍ ସମୟ ରହିକି ଫେରି ଆସୁଥିଲୁ। ଏବେ ଯେଉଁଠି ବି ଯାଉଛି, ମୁଁ ନିଶ୍ଚୟ ନାଇଟ୍ ହଲ୍ଟ କରିବି। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ I will explore the area, ଲୋକଙ୍କ ସାଙ୍ଗରେ କଥା ହେବି ଫାଷ୍ଟ 2-3 ଘଣ୍ଟା। ସେଇଟା that is a great thing, great learning for me. ମୁଁ ସୋସାଇଟି ବିଷୟରେ, ଲୋକଙ୍କ ବିଷୟରେ ଜାଣିପାରୁଛି। ଆଉ ମୁଁ 40 ବର୍ଷ ଯେଉଁ ଚାକିରି କରିକି ଯାହା ଅଭିଜ୍ଞତା ଥିଲା, ତାକୁ କମ୍ପେୟାର କରୁଛି, ଆମେ କେତେ ଫେଲ୍ କରିଛେ ସିଷ୍ଟମରେ, ସରକାରୀ ବ୍ୟବସ୍ଥାରେ, ଲୋକେ କେତେ ଆଗେଇଛନ୍ତି ସରକାରୀ ସାହାଯ୍ୟରେ। ସବୁ ଜିନିଷ ଯେଉଁଠି ବି ଯେତେବେଳେ ସୁଯୋଗ ମିଳେ, ମୁଁ ସେଇଟାକୁ ଲୋକଙ୍କ ପାଖରେ ଏବେ ପ୍ରତିପାଦନ କରେ। ଦୁଇଟା ଜିନିଷ ମୁଁ ସବୁବେଳେ ବହୁତ ସୂକ୍ଷ୍ମ ଭାବରେ ଦେଖେ। ପ୍ରଥମ ଜିନିଷ ହେଲା ଶିକ୍ଷା ବ୍ୟବସ୍ଥା, ଆଉ ଦ୍ୱିତୀୟ ଜିନିଷ ହେଲା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏ ଦୁଇଟା କେତେ ଅଗ୍ରଗତି କରିଛି ଆମ ଦେଶରେ, ଆମ ସମାଜରେ, ଏବଂ ଏ ଦୁଇଟାକୁ ଆପଣେଇବା ପାଇଁ ଲୋକମାନେ କେତେ ଆଗଭର ହେଇଛନ୍ତି। ଆମ ସମସ୍ତଙ୍କ ଧାରଣା ଯେ ଯେଉଁମାନେ ଶିକ୍ଷିତ, ସେମାନେ ଶିକ୍ଷା ପ୍ରତି ରୁଚି ପ୍ରକାଶ କରନ୍ତି। ତଦନୁଯାୟୀ ଯେଉଁମାନେ ଶିକ୍ଷିତ, ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ମଧ୍ୟ ଆଗଭର ହେଇଥାନ୍ତି ବା ସେମାନେ ଯାଇକରି ମେଡ଼ିକାଲରେ କେୟାର ନିଅନ୍ତି। କିନ୍ତୁ ମୁଁ ଅନେକ ଜିନିଷରେ ଜାଗାରେ ଦେଖୁଛି ଯେ ଯେଉଁମାନେ ସଚେତନ, ଶିକ୍ଷା ଦୀକ୍ଷା ତାଙ୍କର ଆଦୌ ଆବଶ୍ୟକ ପଡ଼ୁନାହିଁ, ସେମାନେ ଏ ଦୁଇଟା ଜିନିଷ ପାଇଁ ବେଶୀ ରୁଚି ରଖୁଛନ୍ତି ଏବଂ ତାଙ୍କର ପରିବାର ସୁରୁଖୁରୁରେ ପରିଚାଳନା କରୁଛନ୍ତି।
ସାର୍, ପ୍ରାଥମିକ ଶିକ୍ଷା ସବୁଠୁ ବଡ଼। ତେବେ ଦୀର୍ଘ 2 ବର୍ଷ ହେଲା ଯେଉଁ କୋଭିଡ଼ ଚାଲିଛି, ଯେଉଁଥିପାଇଁ କି ଯଦି ଅଧିକ କ୍ଷତିଗ୍ରସ୍ତ ହୋଇଥାଏ, ତାହେଲେ ସେଇଟା ହେଉଛି ପ୍ରାଥମିକ ଶିକ୍ଷା। ତେବେ ଏବେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିକୁ ଆସିଲାଣି, ଯାହା ରାଜ୍ୟ ସରକାର କହୁଛନ୍ତି। ଯେତିକି ତୁଳନାରେ ବଢ଼ୁଥିଲା, ଏବେ କମିଲାଣି, ଆଉ ଯେଉଁଥିପାଇଁ କି ସରକାର ଦୃଷ୍ଟିରେ ରଖିକି ସ୍କୁଲ ଗୁଡ଼ିକ ଖୋଲିଲେଣି। ତେବେ ଏଇସବୁ ଉପରେ ଆପଣ କ'ଣ କେମିତି ଦେଖୁଛନ୍ତି ଆକୁ?
ପ୍ରାଥମିକ ଶିକ୍ଷା ପାଇଁ ବର୍ତ୍ତମାନ ସୁଦ୍ଧା ସରକାର ନିଷ୍ପତ୍ତି ନେଇନାହାନ୍ତି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷା ଖୋଲାଯାଇପାରେ। ଏବେ ସରକାର ନିଷ୍ପତ୍ତି ନେବେ ଖୋଲାଯାଇପାରିବ କି ନାହିଁ। ବହୁତ ଲୋକଙ୍କର ଧାରଣା ଯେ ଯେହେତୁ ପିଲାମାନେ ସ୍କୁଲ ସିଷ୍ଟମ୍ ଭିତରେ ନାହାନ୍ତି ଗତ 2 ବର୍ଷ ହେଲା, ସେମାନେ ବହୁତ ପଛେଇ ଯାଇଥିବେ, ତାଙ୍କର ମାନସିକ ବିକାଶ ବାଧାପ୍ରାପ୍ତ ହେଇଥିବ। ସେଇ ଜିନିଷ ବି ମୁଁ ବହୁତ ଜାଗାରେ ଦେଖୁଛି ବହୁତ ଛୋଟ ଛୋଟ ଛୁଆମାନଙ୍କ ସଂସ୍ପର୍ଶରେ ଆସୁଛି। ମୋର ଗୋଟେ ଧାରଣା, ଏଇଟା ସତ ପ୍ରମାଣିତ ହେଲା ଯେ classroom is always boring for the students. ଚାରି କାନ୍ଥ ଭିତରେ ଆମେ ଜବରଦସ୍ତି ଯେତେବେଳେ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛେ, ସେମାନେ ଏତେଟା ଉତ୍ସାହ ଦେଖାଉନାହାନ୍ତି। କିନ୍ତୁ ଏବେ ପାଠପଢ଼ା ବହୁତ କମିଯାଇଛି। ଅନଲାଇନ୍ କ୍ଲାସ୍ ହେଉଛି, କେତେ ଜାଗାରେ ଟ୍ୟୁସନ୍ କରୁଛନ୍ତି, କେତେ ଜାଗାରେ ମା ବାପା ଦେଖୁଛନ୍ତି। କିନ୍ତୁ ପିଲାମାନଙ୍କର ଶାରୀରିକ ଆଉ ବୌଦ୍ଧିକ ବିକାଶ ବନ୍ଦ ହେଇନି। ସେ ଆପଣା ଛାଏଁ ଗୋଟେ ପିଲା 5 ବର୍ଷ 6 ବର୍ଷ ହେଲା ପରେ ତାର ବୁଦ୍ଧିବୃତ୍ତି ହେଉଛି। ତାକୁ ଗୋଟେ କହିବା ଯେ ସେଡ଼ୋ ସ୍କୁଲିଂ ଭଳିଆ ଆମେ ସ୍କୁଲରେ ନାଁ ଲେଖେଇଛୁ, ସେ ପିଲା ଜାଣିଛି ସ୍କୁଲରେ ସେ ଅନ୍ତର୍ଭୁକ୍ତ ହେଇଛି, ସ୍କୁଲ ଯାଉନାହିଁ। ହଠାତ୍ ଦିନେ ତା ପାଇଁ ବହି ଖାତାପତ୍ର ଆଣିକି ଆମେ ଯୋଗାଇ ଦେଉଛୁ, ସେ ପିଲା ରୁଚି ରଖୁଛି। ଯେଉଁ ଅକ୍ଷର ଗୁଡ଼ାକ ସେ ପଢ଼ିବା ପାଇଁ ବର୍ଷ ସମୟ ନେଉଥିଲା, ସେ ମାସେ ସମୟ ଭିତରେ ସେ ପିଲା ବୁଲୁଛି, ଖେଲୁଛି, ତା ସାଙ୍ଗରେ ପାଠ ପଢ଼ୁଛି, ମନେ ରଖୁଛି। ଏବଂ ମୋର ବିଶ୍ୱାସ, ସେଇ ପିଲାମାନେ ଯେତେବେଳେ କାଲି ସ୍କୁଲକୁ ଆସିବେ, ଆମେ ଆଶା କରୁଛୁ ଯେ ଏଇ ଏଜୁକେସନ୍ ସେସନ୍ରେ ମଧ୍ୟ 3-4 ମାସ ପାଇଁ ସ୍କୁଲ ଖୋଲାଯାଇପାରିବ। ଅନ୍ତତଃ ଚଳିତ ବର୍ଷର ଯେଉଁ ପାଠ୍ୟକ୍ରମ ରହିଛି, ସେଇଥିରେ ମାନେ ବହୁତ ବେଶୀ ଭଲ କରିବେ।
ଆପଣ ଭାବୁଛନ୍ତି କି ଏଇ ଯେଉଁ ସଂକ୍ରମଣ ଭିତରେ ପାଠପଢ଼ା ସ୍ଥିତିଟା ପୁରା ସ୍ୱାଭାବିକ ହେଇପାରିବ ବୋଲି?
ହଁ, ସଂକ୍ରମଣ ତ ଏବେ ବେଶୀ ନାହିଁ। ଏଇଟା ରହିବ, ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା।
ଯେଉଁ ପୁରା ଛୋଟ ଛୁଆଙ୍କ ପାଇଁ ସ୍କୁଲ ଏପର୍ଯ୍ୟନ୍ତ ଖୋଲା ହେଇପାରୁନି ଠିକ୍ସେ, ସେମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁଟା ପ୍ରାଥମିକ ଶିକ୍ଷା ଯେଉଁଟା ଆରମ୍ଭ ହେଉଛି, ସେଇଠୁ ସେମାନେ ପଢ଼ି ପାରୁନାହାନ୍ତି।
ପୁଣି ଦୋହରାଇବେ ଯେଉଁ ଜିନିଷଟା ଆପଣ ପଚାରିଥିଲେ ଯେ ଛୋଟ ପିଲା ପ୍ରଥମ ଶ୍ରେଣୀରେ ତା ପାଇଁ ଯେଉଁ ପାଠ୍ୟକ୍ରମ ପାଠ୍ୟଖସଡ଼ା ରହିଛି, ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ତାକୁ ଶିଖେଇବାର ଆବଶ୍ୟକତା ନାହିଁ। ଏବେ ଯଦି ମାସେ କି 2 ମାସ ବି ସ୍କୁଲ ଖୋଲିଲା, ସେ ଦେଖିବେ ତାର ସବୁ ସେ ଅକ୍ଷର ଗୁଡ଼ାକ ଶିଖିପାରିବ, ମନେ ରଖିପାରିବ, ରିପିଟ୍ କରିପାରିବ। ତାକୁ ଯେତେବେଳେ ପରୀକ୍ଷା ପାଇଁ ପଚରାଯିବ, ସେ ଉତ୍ତର ଦେଇପାରିବ। ଏଇ ବିଶ୍ୱାସ ରହିଛି। ଆଉ ଗୋଟେ କଥା ବି ମୁଁ କହିବି, ଆମେ ଦେଖୁଛେ ଯେ ସପୋଜ୍ ଆମେ ଅର୍ଥନୈତିକ ବିକାଶ କଥା ଯେତେବେଳେ କରୋନା ସମୟରେ, କରୋନା ପୂର୍ବରୁ ଏବଂ ଆଜି ବିଚାର କରୁଛେ, ଯଦିଓ ବାଧାପ୍ରାପ୍ତ ହେଇଥିଲା ପ୍ରଥମ ପର୍ଯ୍ୟାୟରେ, ଊଣା ଅଧିକେ ରିଭାଇଭ୍ କରିପାରିଲାନି। ଏଇଟା କେମିତି ସମ୍ଭବ ହେଲା? କାରଖାନା ବନ୍ଦ ରହିଛି, ଲୋକେ ଚାକିରିକୁ ଯାଉନାହାନ୍ତି, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ବହୁତ ବ୍ୟବସ୍ଥାରେ ହଲ୍ଟ ଆସିଥିଲା ଅର୍ଥନୈତିକ ବ୍ୟବସ୍ଥା। ତାପରେ କିପରି ଆମେ ବିକାଶ ଆଗରେ ଆଗେଇଛେ। ସେଇଭଳିଆ ପିଲାର ବୌଦ୍ଧିକ ବିକାଶ କେବେ ବନ୍ଦ ପଡ଼େ ନାହିଁ, ସ୍କୁଲକୁ ଯାଉ ନ ଯାଉ। ଓଡ଼ିଶା ପ୍ରସଙ୍ଗରେ ଗୋଟେ କଥା କହିବି। ଆମେ 2014 ମସିହାରେ ଗୋଟେ ଷ୍ଟଡି ଭାରତ ସରକାର କରିଥିଲେ। ସେଥିରୁ ଖବର ପାଇଥିଲୁ ଯେ ଓଡ଼ିଶାରେ ପାଖାପାଖି 80% ପିଲା ସରକାରୀ ସ୍କୁଲରେ ପାଠ ପଢ଼ନ୍ତି ଏବଂ ସେଇ ପିଲାମାନଙ୍କର ଦକ୍ଷତା ଆସେ, ସେ ବଜାରକୁ ଯାଇକରି ଜିନିଷ ପରିବା କିଣିବେ, କେତେ ଟଙ୍କା ନେଇଥିଲେ, କେତେ କିଣିଲେ, କେତେ ଆଣିଲେ। ଲିନ୍ ସମୟରେ ସେମାନେ ଛେଳି ଚରିବାକୁ ଯିବେ ଜଙ୍ଗଲକୁ, କେତେ ଛେଳି ନେଇଥିଲେ, କେତେ ଆଣିଲେ, ଘରେ ଜିମା ଦେବେ। ସେ ବିଷୟରେ ସେମାନେ କେଉଁଠୁ ପାଣି ପିଇବେ, କ'ଣ ଖାଇବେ, କିଭଳି ତାଙ୍କର ସମୟ ଅତିକ୍ରାନ୍ତ କରିବେ, ସେ ଟ୍ରେଡ଼ଟା, ସିକ୍ରେଟଟା ସେମାନେ ଜାଣିଛନ୍ତି। ସେମାନେ physically they are capable to manage lot many things. ଆଉ ମୁଁ କହିବି, ଏଇ ଯେଉଁ ଆମ ଶିକ୍ଷା ବ୍ୟବସ୍ଥାରେ 80 ଭାଗ ପିଲା ଏଇଭଳିଆ ସ୍ଥିତିରେ ଅଛନ୍ତି ସାରା ଓଡ଼ିଶାରେ। କେତେକ ରାଜ୍ୟରେ ପରିସ୍ଥିତି, ଦିଲ୍ଲୀ ଭଳିଆ ରାଜ୍ୟରେ ବା ପଞ୍ଜାବ, ହରିୟାଣାରେ ପରିସ୍ଥିତି ଭିନ୍ନ ହୋଇପାରେ। ତେଣୁ ଓଡ଼ିଶା ପ୍ରସଙ୍ଗରେ କହିବି ମୁଁ ଯେ ପିଲାମାନେ ଏବେ ବି ସମୟ ଅଛି, ଆମେ ଯଦି ତାକୁ ଟିକେ ସ୍କୁଲିଂ ସମୟ କରିବା, ଚେଞ୍ଜ କରିବା, ଛୋଟ ପିଲାଙ୍କୁ ତାଙ୍କୁ ଆଇସୋଲେଟ୍ କରିକିରି ଗୋଟେ 2-3 ଘଣ୍ଟା ସକାଳୁ ମର୍ଣ୍ଣିଂ ସେସନ୍ କରିକି ତାଙ୍କୁ ଛୁଟି କରିକିରି ତାପରେ ଟିକେ ତୃତୀୟ ଚତୁର୍ଥ ପରଠୁ ପିଲାମାନଙ୍କୁ ଅଲଗା ରଖିବା, ତାହେଲେ ଆମେ ଦେଖିବା ଯେ ସ୍କୁଲ ପିଲାମାନେ ନିଶ୍ଚୟ ଉପକୃତ ହେବେ। ଏବଂ ଯେତିକି ଲସ୍ ହେଇଛି, ଅନ୍ତତଃ ଚଳିତ ବର୍ଷର ପାଠ୍ୟକ୍ରମ ମୁଁ ଭାବୁଛି ଆମେ ତାକୁ ମେକଅପ୍ କରିପାରିବା।
ସାର୍, ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ରାଜ୍ୟ ସରକାର ଆଣିଲେ ଯେ ପିଲାମାନେ ଆଉ ସ୍କୁଲ ଆସିବେନି, ଘରେ ରହିକି ପାଠ ପଢ଼ିବେ, ତାର ସୁବିଧା ମଧ୍ୟ କରିଦେଲେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା। କିନ୍ତୁ ଏବେ ବି ସେଟା ସେତିକି ପରିମାଣରେ ବ୍ୟବସ୍ଥିତ ହୋଇପାରୁନି, ଯେଉଁଥିପାଇଁ ଆମେ ଅଫଲାଇନ୍କୁ ଯାଉଛେ କି?
ନାଇଁ, ଏବେ ତ ଅଫଲାଇନ୍ ଆରମ୍ଭ ହେବ ୟା ପରେ, କିନ୍ତୁ ଯେଉଁମାନେ ଚାହିଁବେ ଅନଲାଇନ୍ରେ ବି କରିପାରିବେ, ଘରେ ନ ଆସିକରି କରିପାରିବେ, ଦୁଇ ବ୍ୟବସ୍ଥା ରହିବ। ଆଉ ଗୋଟେ ସମାଲୋଚନା ହେଉଛି ଯେ ଗ୍ରାମାଞ୍ଚଳରେ ବହୁତ ଜାଗାରେ ଇଣ୍ଟରନେଟ୍ର ଅସୁବିଧା ରହିଛି, ତେଣୁ ସେ ପିଲାମାନେ ଉପକୃତ ହୋଇପାରୁନାହାନ୍ତି। ମୁଁ କହିଲି, ପିଲାମାନେ ଆପଣା ଛାଏ ସେମାନେ ଦୁଇଟା ଜିନିଷରେ ଗ୍ରାମାଞ୍ଚଳର ପିଲାମାନେ ସହରାଞ୍ଚଳରୁ ଭିନ୍ନ। ତାଙ୍କର ଫିଜିକାଲ୍ ଫିଟନେସ୍, ବୌଦ୍ଧିକ ବିକାଶ ସହରାଞ୍ଚଳ ପିଲାଙ୍କଠୁ ବହୁତ ଭିନ୍ନ। ତ ଆମେ ଭାବୁଛୁ ଯେ ସେମାନେ ପଛୁଆ, ସେମାନେ ଯାଇକରି ଗଛ ଉପରେ ଚଢ଼ିକରି ଇଣ୍ଟରନେଟ୍ ଦେଖୁଛନ୍ତି, ପାଠ ପଢ଼ୁଛନ୍ତି। ସେ ସବୁଥିରୁ ସେ ପିଲାମାନେ ନୂଆ ଜିନିଷ ଶିଖୁଛନ୍ତି ଏବଂ ଆମେ ଶେଷରେ ଦେଖିବା ଯେ ସେମାନେ ଯେକୌଣସି ସହର ପିଲାଙ୍କ ସାଙ୍ଗରେ ସମକକ୍ଷ ହୋଇପାରିବେ, ମୋର ଏଇ ବିଶ୍ୱାସ ରହିଛି।
ସାର୍, ଦୀର୍ଘ ବର୍ଷ ଧରି ଆପଣ କେବିକେ ଅଞ୍ଚଳରେ ରହିଲେ, କିନ୍ତୁ କେବିକେ ଅଞ୍ଚଳରେ ଯେତିକି ବିକାଶ ହେବା କଥା ସେତିକି ହେଇପାରିଲାନି। ଆଉ ତ୍ରୁଟି କେଉଁଠି ରହିଗଲା ସାର୍?
ସେଇ ଦୁଇଟା ଜିନିଷକୁ ପୁଣି ଆସିବି ମୁଁ। ଶିକ୍ଷା, ଆମର ଗୋଟେ ସମୟ ଥିଲା ଯେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଶିକ୍ଷା ପ୍ରତି ଲୋକେ ଆକୃଷ୍ଟ ନଥିଲେ, କିନ୍ତୁ ଏବେ ପରିସ୍ଥିତି ବହୁତ ବଦଳିଛି। ଦ୍ୱିତୀୟରେ ସ୍ୱାସ୍ଥ୍ୟ ସେବା ପ୍ରତି ମଧ୍ୟ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମଧ୍ୟ ଲୋକେ ଉପକୃତ ହେଲେଣି, ଲୋକେ ବୁଝିଗଲେଣି। ଆପଣ ମୋତେ କରୋନା କଥା ପଚାରୁଥିଲେ, ଆପଣମାନେ ମୋ ସାଙ୍ଗରେ ଏକମତ ହେବେ କି ମୁଁ ଜାଣିନାହିଁ। ଗ୍ରାମାଞ୍ଚଳରେ 20-25 ବର୍ଷ ଆଗରୁ ମୁଁ ଦେଖିଛି, ନିଜେ ଅଙ୍ଗେ ଲିଭେଇଛି, ମ୍ୟାଲେରିଆ ପାଖାପାଖି କରୋନା ଯେତିକି ଡେଥ୍ ଟୋଲ୍ ହେଉଛି ଏବେ, ମୃତ୍ୟୁ ହେଉଛି, ପାଖାପାଖି ସେଇଭଳିଆ ମୃତ୍ୟୁ ହେଉଥିଲା। ରିପୋର୍ଟିଂ ହେଉଥିଲା, କିଛି ରିପୋର୍ଟିଂ ହେଉନଥିଲା। କିନ୍ତୁ ଆମେ ଯେତେବେଳେ କରୋନା ଭଳିଆ ସେଠି ମ୍ୟାଲେରିଆକୁ ସମସ୍ତେ ସଚେତନ କରାଗଲା, ସମସ୍ତଙ୍କୁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଇଭିନ୍ ପରେ ପରେ ଏମିତି ଆସିଲା ଯେ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର କରାଗଲା। ସେଠି ସେମାନେ ଗାଁ ଗାଁ ବୁଲି ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କୁ ମ୍ୟାଲେରିଆ ବିଷୟରେ ସଚେତନ କରାଇଲେ, ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କଲେ ଏବଂ ଆମେ ଆଜି ମ୍ୟାଲେରିଆକୁ କଣ୍ଟ୍ରୋଲ କରିପାରିଛୁ। ସେ ସମୟରେ ବହୁତ ଏତେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏତେ ପ୍ରଚାର ପ୍ରସାର ନଥିଲା, ଯଦ୍ୱାରା କି ମ୍ୟାଲେରିଆ ବିଷୟରେ ଅନ୍ତତଃ ମୁଁ କହିବି ଭାରତବର୍ଷରେ ଯଥେଷ୍ଟ ମୃତ୍ୟୁ ଥିଲା, ବହୁତ ସଂଖ୍ୟାରେ ଲୋକ ମରୁଥିଲେ, ଏଫେକ୍ଟେଡ଼ ବହୁତ ହେଉଥିଲେ, ଅର୍ଥନୈତିକ ବାଧାପ୍ରାପ୍ତ ହେଉଥିଲା। ୱାର୍କିଂ ଫୋର୍ସ, ଯେଉଁମାନେ କାମ କରିବା ଲୋକ, ସେମାନେ ଅଲମୋଷ୍ଟ ସମସ୍ତେ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଥିଲେ, ତାଙ୍କ ମଶାରୀ ଦେବା ବା ତାଙ୍କ ଯେଉଁ ସେଫ୍ଟି ମେଜର୍ସ ନେବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ସେମାନେ ସଚେତନ ନଥିଲେ, ସଫର କରୁଥିଲେ ଏବଂ ଅର୍ଥନୀତି ବି ବାଧାପ୍ରାପ୍ତ ହେଉଥିଲା। ସ୍କୁଲ ପିଲା ଆସୁନଥିଲେ, ବହୁ ସଂଖ୍ୟାରେ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲେ। ରିପୋର୍ଟିଂ ହେଉଥିଲା, କିଛି ରିପୋର୍ଟିଂ ହେଉନଥିଲା। ତେଣୁ ମୁଁ କହିବି ଯେ କରୋନା ଆସିଲା ପରେ ମଧ୍ୟ ସେଇ ଲୋକମାନେ ଏତେ ପ୍ରଭାବିତ ହେଇନାହାନ୍ତି। ଆପଣ ଦେଖିବେ, ଖବର ନିଅନ୍ତୁ, ଗ୍ରାମାଞ୍ଚଳର ଲୋକ ପିଲାମାନେ ବହୁତ ଗାଁକୁ ମୁଁ ଯାଇଛି, ପଚାରିଛି, ସ୍କୁଲ ପିଲାମାନେ ସେ ସମୟରେ ଆଦୌ ବହୁତ କମ୍ ଏଫେକ୍ଟେଡ଼ ହେଇଥିଲେ। ଦ୍ୱିତୀୟ ଜିନିଷ ହେଲା, ଆମେ ସେତେବେଳେ ଫାଷ୍ଟ ଫେଜ୍ରେ କରୋନା ଯେତେବେଳେ ହେଉଥିଲା, ଆମେ ପିଲାଙ୍କୁ ଟେଷ୍ଟ କରୁନଥିଲେ। କରୋନା ହେଇଥାଇପାରେ, ତାଙ୍କର ଇମ୍ୟୁନିଟି ଆସିଥାଇପାରେ ଏବଂ ସେମାନେ ରିକଭର୍ କରିଥାଇପାରନ୍ତି। କିନ୍ତୁ ଆମେ ଯେତେବେଳେ ଫୋକସ୍ କରିଗଲେ ସେକେଣ୍ଡ ଫେଜ୍ରେ ଯେ କରୋନା ପିଲାମାନଙ୍କ କ୍ଷେତ୍ରରେ ଆସିବାର ସମ୍ଭାବନା ଅଛି, ତାପରେ ତାଙ୍କୁ ଟେଷ୍ଟ କରିବା ଆରମ୍ଭ କଲେ, ଆମେ ଦେଖିଲେ କରୋନା ଆସିଛି। ତେଣୁ ସେଇଭଳିଆ ଗାଁରେ ଶିକ୍ଷା ବ୍ୟବସ୍ଥାରେ ସେମାନେ ସମକକ୍ଷ ହେଇପାରିବେ, ଏ ମୋର ଦୃଢ଼ ବିଶ୍ୱାସ ରହିଛି।
ଆଜ୍ଞା ସାର୍, ଦେଖାଯାଉଛି ଆଜିକା ସମୟରେ ବା ଏବେ ଯେଉଁ ଟାଇମ୍ଟା ଚାଲିଛି, ବହୁତ ଯୁବକ ଯୁବତୀ ପାଠ ପଢ଼ୁଛନ୍ତି ବହୁତ, କିନ୍ତୁ ବେକାର ହେଇ ବୁଲୁଛନ୍ତି। ତ ଏହାର ପ୍ରତିକାର କ'ଣ ହେଇପାରିବ ଆଗକୁ?
ଦେଖନ୍ତୁ, ଓଡ଼ିଶା ଏବଂ ଭାରତବର୍ଷ ଗୋଟେ କୃଷିଭିତ୍ତିକ ରାଜ୍ୟ। ଆମଠୁ କମ୍ ବୃଷ୍ଟିପାତ ହେଉଥିବା ଦେଶମାନଙ୍କରେ, ବିଦେଶରେ ପାଖାପାଖି ଆମର 1200 1300 ମିଲିମିଟର ବାର୍ଷିକ ବର୍ଷା ହେଉଛି, 1400 ପର୍ଯ୍ୟନ୍ତ ହେଉଛି କେତେ ରାଜ୍ୟରେ, 600 700 800 ଭିତରେ ଇସ୍ରାଏଲ ଭଳିଆ ଦେଶ, ସେମାନେ ଆମଠୁ ବହୁତ ଆଗୁଆ। ଆମେ ଇଣ୍ଟେନ୍ସିଭ୍ ଫାର୍ମିଂ କରିବାକୁ ପଡ଼ିବ। କୃଷି ପ୍ରତି ଏଇ ଯେଉଁ ନୂଆ ଜନପିଢ଼ି ଅଛନ୍ତି, ଯେଉଁମାନେ କି ଶିକ୍ଷିତ, ପାଠ ପଢ଼ିଛନ୍ତି, ସେମାନେ ରୁଚି ରଖିବାକୁ ପଡ଼ିବ।
ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ ମୁମ୍ବାଇ ଯାଇଥିଲି, ସେଠି ଥାନାରେ ଗୋଟେ ଖବର ପାଇଲି ସେଠୁ ଜଣେ ଅନୁଷ୍ଠାନ ସାଙ୍ଗରେ ଯେ ଭାର୍ଟିକାଲ ଫାର୍ମିଂ ସେମାନେ କରୁଛନ୍ତି। 1 ଏକର ଜମିରେ ସେମାନେ ହଳଦୀ ଚାଷ କରୁଛନ୍ତି ଏବଂ କହୁଛନ୍ତି ଯେ ପ୍ରାୟ ବାର୍ଷିକ 50 ଲକ୍ଷ ପ୍ରଫିଟ୍ ହେବ। 4 ବର୍ଷରେ 2 କୋଟି ସେମାନେ ପ୍ରଫିଟ୍ ଦେଖାଉଛନ୍ତି ଆଉ କରିକି ଦେଖାଇଛନ୍ତି। କଣ୍ଟ୍ରୋଲ ମେଜରରେ, କଣ୍ଟ୍ରୋଲ ସିଷ୍ଟମରେ କରାହେବ, 1 ଏକରରେ ସେମାନେ ଏତିକି ପ୍ରଫିଟ୍ ଆଣିପାରୁଛନ୍ତି। ସେଇଭଳିଆ ଛୋଟ ଛୋଟ ବହୁତ ଗୁଡ଼ାଏ ଜିନିଷ ଅଛି। ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଯେହେତୁ ଏଇଟା ଏଗ୍ରିକଲଚର ବେସ୍ଡ ଆମର ଇକୋନୋମି, ଆମେ ସପୋଜ୍ ଏବେ ଖାଇବା ପାଇଁ, ସ୍ନାକ୍ସ ପାଇଁ ଆମେ ସବୁବେଳେ ପ୍ୟାକେଜ୍ ଫୁଡ଼୍ ଉପରେ ନିର୍ଭର କରୁଛୁ। ଆମ ଗାଁରେ ପେଡ଼ି ପ୍ରଡ଼କ୍ସନ୍ ବହୁତ ହୁଏ। ପେଡ଼ିରୁ ବହୁତ ଗୁଡ଼ାଏ ବାଇ ପ୍ରଡ଼କ୍ଟ କରାଯାଇକରି ଆଗରୁ ଲୋକେ ଜଳଖିଆ ଖାଉଥିଲେ। ଏବେ ତାକୁ ମଧ୍ୟ ଆଉ ଟିକେ ପ୍ରୋସେସିଂ କରିକରି ର ମେଟେରିଆଲ୍ ଆମେ ପେଡ଼ିକୁ ନେବା, ପେଡ଼ିକୁ ବହୁତ ଗୁଡ଼ିଏ ଜିନିଷ କରାଯାଇପାରିବ, ଚୁଡ଼ାଠୁ ଆରମ୍ଭ କରିକରି, ଏବଂ ତାକୁ ପ୍ୟାକେଜିଂ କରିକରି ଆମେ ମଧ୍ୟ ବ୍ରେକଫାଷ୍ଟ କରିପାରିବା ଏବଂ ଲୋକଙ୍କୁ ରୋଜଗାର ଯୋଗାଇ ପାରିବା। କିନ୍ତୁ ଗାଁରେ ପିଲାମାନେ ଥରେ ମ୍ୟାଟ୍ରିକ୍ ପାଠ ପଢ଼ିଲା ପରେ, କଲେଜକୁ ଆସିଲା ପରେ କୃଷି ଭିତରକୁ ଆଉ ଫେରିଯିବା ପାଇଁ କେହି ଚାହୁଁନାହାନ୍ତି। କିନ୍ତୁ ସମୟ ବଦଳୁଛି, ରାସ୍ତାଘାଟର ବହୁତ ବିକାଶ ହେଇଛି ଗ୍ରାମାଞ୍ଚଳରେ, ଇଲେକ୍ଟ୍ରିଫିକେସନର ବିକାଶ ହେଇଛି, ତା ସାଙ୍ଗେ ସାଙ୍ଗେ କମ୍ୟୁନିକେସନର ବି ଇଣ୍ଟରନେଟ୍ ସୁବିଧା, ଅନ୍ୟ ଜିନିଷ ବହୁତ, ପ୍ରାୟ 90% ଗାଁ ମାନଙ୍କରେ ଏବେ ପ୍ରଚାର ପ୍ରସାର ହେଇଛି। ତେଣୁ ଯଦି ଲୋକେ ଚିନ୍ତା କରିବେ ଯେ ଆମେ ଗାଁରେ ରହିକି ସେଇ ଜିନିଷ ବି ମୁଁ ରିଟାୟାର୍ଡ଼ ପରେ ଯାଇକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଦେଖିଛି, 10 କିଲୋମିଟର ରହୁଥିବା ଗାଁ ଲୋକମାନେ ଏବେ ଚିନ୍ତା କଲେଣି ଯେ ସେମାନେ ଆଉ ସହରକୁ ଯିବେ ନାହିଁ। ଆଉ ସହରରୁ ଲୋକ ଗୋଟେ ଯଦି ଗାଁରେ ଗୋଟେ ମେଡ଼ିସିନ ଦରକାର ସହରରେ, ସେ ଯେତିକି ସମୟରେ ମେଡ଼ିସିନ ବା ଡକ୍ଟରକୁ କନସଲ୍ଟ କରି ଆସିପାରୁଛି। ଏବେ ସମସ୍ତଙ୍କ ପାଖରେ ବାଇକ୍ ହେଲାଣି, କମ୍ୟୁନିକେସନ୍ ବହୁତ ହେଲାଣି, ଅଟୋ ସବୁଆଡ଼େ ଚାଲୁଛି। ସେତିକି ସମୟ ଭିତରେ ସେମାନେ ଗାଁରୁ ଆସିକରି ଡକ୍ଟର କନସଲ୍ଟ କରିକି ମେଡ଼ିସିନ କିଣିକରି କମ୍ ଖର୍ଚ୍ଚରେ ଫେରି ଯାଇପାରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ତ ସେମାନେ ସହରମୁଖୀ ହେବା ଯଦି ବନ୍ଦ କରିବେ, ଗାଁରେ ରହିବେ, ତାହେଲେ ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହେବ ଆଉ ଗାଁରେ ଥିବା ସବୁ ଶିକ୍ଷିତ ଲୋକଙ୍କୁ ଆମେ ରୋଜଗାର ଯୋଗାଇ ପାରିବା।
ସାର୍, କୋଟିଆକୁ ନେଇକି ଏତେ ବିବାଦ କାହିଁକି? ସେ କାହିଁ ଓଡ଼ିଶାର ନୁହେଁ, ଆନ୍ଧ୍ରର?
ଦେଖନ୍ତୁ, ଗୋଟେ ସମୟ ଥିଲା ପାକିସ୍ତାନ, ବାଂଲାଦେଶ, ଭାରତ ଗୋଟେ ଦେଶ ଥିଲା। ଆମେ ଗତ 6, 7, 7 ଦଶନ୍ଧି ଧରି ପାକିସ୍ତାନ ସାଙ୍ଗରେ ଖାଲି ଯୁଦ୍ଧ କରୁଛେ, ଯୁଦ୍ଧ ଭଳିଆ ସ୍ଥିତି ଆମର ଅଛି। ଜର୍ମାନୀ କଥା ଆପଣ ଜାଣିଛନ୍ତି, ସେମାନଙ୍କର ବି ଗୋଟେ ଥିଲା ଇଷ୍ଟ ଜର୍ମାନୀ, ୱେଷ୍ଟ ଜର୍ମାନୀ। ମୋର ଆଶା ଓ ବିଶ୍ୱାସ ଯେ ଆମେ ଏଇଭଳିଆ ପରିସ୍ଥିତି ସବୁଦିନ ଫେସ୍ କରିବା, ଏଇଟା ମୋର ବ୍ୟକ୍ତିଗତ ମତ ହେଇପାରେ, ସମ୍ଭବ ହେଇନପାରେ। ସମୟ ଆସିବ, କାଲି ଯଦି ଭାରତ ପାକିସ୍ତାନ ନିଷ୍ପତ୍ତି ନେବେ ଯେ ଆମେ କେତେ ଦିନ ଏମିତି ଯୁଦ୍ଧ କରିବା, ଏଥିରେ ଦୁଇ ଦେଶ କ୍ଷତିଗ୍ରସ୍ତ ହେଉଛନ୍ତି। ତ ଆମେ ଯଦି ଗୋଟେ ବ୍ୟବସ୍ଥାରେ ଆମେ ରହିପାରିବା, ତାହେଲେ ସମ୍ଭବ ହେଇପାରିବ। ଜର୍ମାନୀ ସମ୍ଭବ ହେଇପାରିଲା।
କୋଟିଆ ଓଡ଼ିଶାର ହେବ ନା ନାହିଁ?
ସେ କଥା ମୁଁ ଆସୁଛି। ତ ଆମେ ଭାରତବର୍ଷର ଗୋଟେ ସେଇଟା ଅଂଶ ବିଶେଷ। ମୁଁ ମାନେ ସିନିୟର ର୍ୟାଙ୍କରେ, କଲେକ୍ଟର ର୍ୟାଙ୍କରେ ସେଠି 3 ବର୍ଷ କାମ କରିଛି, ଯାଇଛି କୋଟିଆ ବହୁତ ଯାଇଛି, ଦେଖିଛି ସେଠି ଯେ ସେଠି ଆନ୍ଧ୍ର ବା ଓଡ଼ିଶା ଲୋକମାନଙ୍କ ଭିତରେ ଏତେଟା ନାହିଁ। ସେମାନେ ଓଡ଼ିଆ ଲୋକ ଆନ୍ଧ୍ର କହନ୍ତି, ତେଲୁଗୁ କହନ୍ତି, ତେଲୁଗୁ ଲୋକ ଓଡ଼ିଆ ବୁଝନ୍ତି। ସେଠି ଏଇଟା ଏତେ ବଡ଼ ଇସ୍ୟୁ ନୁହଁ ଯେ ଆମେ ସମାଧାନ କରିପାରିବା ନାହିଁ। ଆଉ ବହୁତ ଏରିଆ ଅଛି କୋଟିଆ ଭିତରେ ଯେଉଁଟାକି ନା ଇରିଗେସନ୍ ସମ୍ଭବ ହେଇପାରିବ ନା ସେଥିରେ ଗମନାଗମନ ତ ବହୁତ କଷ୍ଟରେ ଏବେ ଆରମ୍ଭ କରାଯାଇଛି, କିନ୍ତୁ ସେଠି ଚାଷବାସ କରାଯାଇପାରିବ ନାହିଁ, ଲୋକ ବି ଜନବସତି ସେଠି ନାହିଁ। ଆମ ଓଡ଼ିଶାର ଲୋକମାନେ ମୋତେ ଗୋଟେ ବିରାଟ ପାହାଡ଼ ଦେଖେଇଲେ, ବହୁତ ଦୂର କୋଟିଆରୁ ନେଲେ ମୋତେ। ସନ୍ଧ୍ୟା ସମୟରେ ମୁଁ ଦେଖିଲି ଯେ ପାହାଡ଼ଟା ପୁରା ୟେଲୋ ଦିଶୁଛି। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା, ଏଇଟା ସତ ହେଇପାରେ ନାହିଁ। ମୁଁ ସରକାରଙ୍କ ସହିତ ଲିଖିତ ଭାବରେ ରିପୋର୍ଟ ଦେଇଥିଲି। ପଚାରିଲି, କାହିଁକି ୟେଲୋ ଦିଶୁଛି? କହିଲେ, ଏଠି ଆଜ୍ଞା ସୁନା ଅଛି। ମୁଁ, ଏଇଟା କାହାର? ନା, ଏଇଟା ହେଉଛି ଡିସ୍ପ୍ୟୁଟେଡ଼ ପାହାଡ଼ଟା, ଏଥିପାଇଁ ଆନ୍ଧ୍ର ସରକାର ନେବା ପାଇଁ ଚାହୁଁଛି। ତ ଏଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ମୁଁ ମୋ ରିପୋର୍ଟରେ ମୁଁ ଲେଖିଥିଲି ଯେ ମୁଁ ଯାଇଥିଲି କୋଟିଆ, କାରଣ ସେ ସମୟରେ ନକ୍ସଲ ଏଫେକ୍ଟେଡ଼ ଥିଲା। କୋଟିଆକୁ ଯିବା ଅଲମୋଷ୍ଟ ଅସମ୍ଭବ ଥିଲା। ମୁଁ ଗୋଟେ ଭିନ୍ନ ସିଷ୍ଟମ୍ରେ ସେଠି ଯାଇକରି ଗଲି। ଆଉ ଥରେ ଯେତେବେଳେ କୋଟିଆକୁ ଗଲି, ସେମାନେ ମୋତେ ନକ୍ସଲ କଥା କହିଲେ, ବହୁତ ଜିନିଷ କହିଲେ। କିନ୍ତୁ ମୁଁ ସେଇ ଯେଉଁ ଡିସ୍ପ୍ୟୁଟେଡ଼ ଏରିଆକୁ ଗଲି, ଡିସ୍ପ୍ୟୁଟେଡ଼ ଏରିଆରେ ଗସ୍ତ କରିକି ଦେଖିଲି, ସେ ପାହାଡ଼ଟା ବି ଦେଖିଲି।
ସତରେ ସେ ପାହାଡ଼ଟା ୟେଲୋ?
ୟେଲୋ ମୁଁ ନିଜେ ଅନୁମାନ କରିଛି। ଆଚ୍ଛା, ସେଠି ମାଇନିଂ ରିସୋର୍ସେସ୍ ଥାଇପାରେ ଏବେ ବି ସେଠି, କିନ୍ତୁ ଏକ୍ସପ୍ଲୋର୍ କରାଯାଏ ନାହିଁ, because ବହୁତ କିନ୍ତୁ ଡିଫିକଲ୍ଟ ଟେରେନ୍ ଗୁଡ଼ାକ ସେଠି ଯାଇକରି ମାଇନିଂ କରିବା। ତ ଲୋକଙ୍କ ଭିତରେ ଏତେଟା ଧାରଣା ଅଛି ଯେ ସେଥିପାଇଁ ତାଙ୍କ ଭିତରେ ଟଣା ଓଟରା ହେଇଥାଇପାରେ। ସମାଧାନ ହେବ, ଏଇଟା ବଡ଼ ଜିନିଷ ନୁହଁ। ଯେହେତୁ ଆମ ଭାରତବର୍ଷ ଭିତରେ ଆନ୍ଧ୍ର ଆଉ ଓଡ଼ିଶା ଅଛି, ଆଦୌ it is not an issue. ମୁଁ ଭାବୁଛି ସମାଧାନ ହେଇପାରିବ।
ସାର୍, ଯେତେବେଳେ ଆପଣ କାର୍ଯ୍ୟକାଳରେ ଥିଲେ, କାର୍ଯ୍ୟକ୍ରମ ଭିତରେ ଯେତେବେଳେ ଥିଲେ, ସେତେବେଳେ ବିବାଦ ଭିତରକୁ ଟାଣି ହେଇଛନ୍ତି?
ସେଇଟା ମୋ ପାଇଁ ଗୋଟେ, ମୁଁ କହିବି, 40 ବର୍ଷ ଚାକିରି କରିଛି, ସରକାର ବଦଳେ, ସେଇଟା ଗୋଟେ ବହୁତ ବଡ଼, ମାନେ ଆପଣ if you are exceptionally lucky, ଆପଣ ସେଇ ବିବାଦ ବାହାରେ ରହିପାରିବେ। ଗୋଟେ ସମୟରେ ମୋର ବାପାଙ୍କ ସାନ ଭାଇ ମିନିଷ୍ଟର ଥିଲେ, ଶିକ୍ଷା ବିଭାଗରେ ମନ୍ତ୍ରୀ ଥିଲେ। ସେ ଏବେ ବି ମୋତେ କହନ୍ତି ଯେ ତାଙ୍କ ସାଙ୍ଗରେ ମୋର ଥରେ ଦେଖା ହେଇଥିଲା ଆକ୍ସିଡେଣ୍ଟାଲି। ମୁଁ ଜାଣୁଥିଲି ଯେ ୟା ପରେ ବିବାଦ ଆସିପାରେ, ତେଣୁ ତାଙ୍କଠୁ ଦୂରରେ ରହୁଥିଲି। ସେ ମୋତେ ପ୍ରଶ୍ନ ପଚାରିଥିଲେ, ଭୁବନେଶ୍ୱର ଆସୁଛୁ? ମୁଁ କହିଲି, ହଁ ଆସୁଛୁ। କାହିଁ ଆସୁନୁ? ମୁଁ କହିଲି, ଏବେ ଇଲେକ୍ସନ୍ ଡିକ୍ଲେୟାର ହେଇଛି, it is not wise for me to meet you. ସେ କହିଲେ, ତୁମ ଜିଲ୍ଲାପାଳ କାଲି ଆସିଥିଲେ ଆମ ପାଖକୁ। ମୁଁ କହିଲି, ଜିଲ୍ଲାପାଳ ତାଙ୍କର କ'ଣ କାମ ଥିବ ଆସିଥିବେ, କ'ଣ ସରକାରୀ ଇଏରେ ଆସିଥିବେ, ମୋତେ ଭିନ୍ନ ପ୍ରକାରର ଲୋକ ଦେଖିବେ। ତେଣୁ ମୁଁ ଯେତିକି ଚେଷ୍ଟା କରିନାହିଁ ବିବାଦ ଭିତରକୁ ନ ଯିବା ପାଇଁ, ଭାଗ୍ୟ ମୋତେ ସାଥ ଦେଇଛି। ମୁଁ କେବେ ବିବାଦ ଭିତରକୁ ବହୁତ କମ୍ ଯାଇଛି। ମୋତେ ବହୁତ ଲୋକ କହନ୍ତି ଯେ ଜାଣିକିରି ତୁ ସେ ଭିତରକୁ ଗଲୁ ନାହିଁ। ମୁଁ କହିଲି, ନା, it is my luck. ଆଉ କୋରାପୁଟ ରାୟଗଡ଼ା ଯେତେବେଳେ ପିକ୍ ଥିଲା ନକ୍ସଲ ମୁଭମେଣ୍ଟରେ, ମୁଁ ସିନିୟର ଲେଭେଲରେ ଥିଲି, ସେଠି କାମ କରୁଥିଲି। କୋରାପୁଟରେ PDDRD ଥିଲି ପାଖାପାଖି 3 ବର୍ଷ, ରାୟଗଡ଼ାରେ 3 ବର୍ଷ PDDRD ଥିଲି, ADM ବି ଥିଲି। କଳାହାଣ୍ଡିରେ 3 ବର୍ଷ ଥିଲି, PDDRD ADM ଥିଲି। ପାଖାପାଖି 10 ବର୍ଷ I have seen Naxal movement. ସେଇଠୁ ମୁଁ ଦେଖିଲି ଯେ ଆପଣ ଅନେକ ସମୟରେ ସେମାନେ ଆମର ମୁଭମେଣ୍ଟଟାକୁ ମନିଟର କରନ୍ତି, ମୋତେ ଆସିକି ଖବର ମିଳେ। କିନ୍ତୁ ଯଦି ଆପଣ କାମ କରିବେ, ନିସ୍ୱାର୍ଥପର ଭାବରେ କାମ କରିବେ, ନକ୍ସଲମାନେ ବି ଆପଣଙ୍କୁ ଇଗ୍ନୋର କରିବେ। ଆପଣଙ୍କ ମୁଭମେଣ୍ଟକୁ ସେମାନେ ଆଦୌ ସସ୍ପିସିୟସ୍ ଦୃଷ୍ଟିରେ ଦେଖିବେ ନାହିଁ। That is ମାଇ, ମୁଁ ଅଙ୍ଗେ ଲିଭେଇଛି। ତେଣୁ ଆପଣ ଯଦି ଫୋକସ୍ କରିବେ କାମ ଉପରେ, ତାହେଲେ ଆପଣ ବିବାଦ ଭିତରକୁ ଯିବେ ନାହିଁ। ଯଦି ଆପଣ ବ୍ୟକ୍ତିଗତ କିଛି ନାହିଁ, ସ୍ୱାର୍ଥ ନାହିଁ, ତାହେଲେ ବିବାଦରେ। ଶେଷରେ ମୁଁ ଗୋଟେ କଥା କହିବି, ମୁଁ ଏକ୍ସେପସନାଲି ଲକି because ସେ ବିବାଦ ଭିତରକୁ ଯାଇନାହିଁ। That is not that ମୁଁ ଗୋଟେ କିଛି ଗୋଟେ ଏମିତି ଗୋଟେ ବଡ଼ ମ୍ୟାଜିକ୍ କରିଛି, ସେଟା ବି ନୁହଁ। ଯାଇନାହିଁ, I am lucky that way.
Political pressure sir କିଛି ରହୁଥିଲା ଯେ?
ପ୍ରେସର ବିଶେଷ ନଥିଲା। ଆମେ ତ ନୂଆ ନୂଆ ଚାକିରି କରୁଥିଲୁ, ପ୍ରେସର ବହୁତ କମ୍ ଥିଲା। ସେ ସମୟରେ ମୁଁ ଯେ ସିନିୟର ଅଫିସର ମାନେ ଥିଲେ, ଏବେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେ ଯେ ସାର୍, ଆପଣମାନେ ଚାକିରି କରୁଥିଲେ ସିନିୟର, ଆପଣମାନେ ମୋତେ ପ୍ରେସର କରିନାହାନ୍ତି। ଆପଣ ମୁଁ ଏ ପ୍ରଶ୍ନଟା ମୁଁ ଏବେ ପଚାରିଲି ଜଣେ ସିନିୟର ଅଫିସରଙ୍କୁ, ସେ କହିଲେ ନାହିଁ, ଆମକୁ ବି ପ୍ରେସର ନଥିଲା। ସେ ଜଣେ ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କ ନାଁ ନେଇକରି କହିଲେ, ସେ ମୋତେ ଯେତିକି କଥା କହୁଥିଲେ ମୁଁ 90% କରୁନଥିଲି। ପରବର୍ତ୍ତୀ ସମୟରେ ତାଙ୍କୁ ବୁଝେଇ ଦେଉଥିଲି ଯେ ଏଇଟା ଏଇ କାରଣରୁ ସମ୍ଭବ ନୁହଁ। ସେ ମୋତେ ଖରାପ ଭାବିଥିବେ କି ଭଲ ଭାବିଥିବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ବି ଟେନ୍ୟୁର୍ ମୋର କମ୍ପ୍ଲିଟ୍ କଲି 3 ବର୍ଷ, କେବେ ଅସୁବିଧା ହେଇନାହିଁ। ତ ଆମକୁ ବି ସେଇଭଳିଆ ବିଶେଷ ଅସୁବିଧା ହେଇନାହିଁ କୌଣସି ସମୟରେ। ପରିସ୍ଥିତି ଏବେ ବଦଳୁଛି, ଏବେ ଭିନ୍ନ ପ୍ରକାରରେ ସିଷ୍ଟମ୍ ଚାଲିଛି। ସେଥିରେ ଲୋକେ ଏତେ ସଚେତନ ହେଲେଣି ଯେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ସେମାନଙ୍କୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିବ।
ଯଦ୍ୱାରା କି ସେମାନେ କୌଣସି ବିବାଦ ଭିତରକୁ ଯିବେ ନାହିଁ।
ସାର୍, ଗ୍ରାସରୁଟ୍ ଲେଭେଲରେ ସରକାର କେମିତି କାମ କରୁଛନ୍ତି?
ଗ୍ରାସରୁଟ୍ ଲେଭେଲରେ ମୁଖ୍ୟତଃ ଏଇଟା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅଛି। ସରପଞ୍ଚ ଏବଂ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନେ କାମ କରନ୍ତି। ସେଇଟା ଆଗରୁ ଏତେ ଷ୍ଟ୍ରେନ୍ଥେନ୍ ନଥିଲା। ଏବେ କିନ୍ତୁ ପଞ୍ଚାୟତକୁ ବହୁତ ପାଣ୍ଠି ଦିଆଯାଉଛି। ପଞ୍ଚାୟତରେ ଲୋକେ ସଚେତନ ହେଇଛନ୍ତି। ସେମାନେ ବହୁତ ଗୁଡ଼ାଏ ଜିନିଷ ସୁବିଧା ସୁଯୋଗ, ଯେଉଁ ଅଙ୍ଗନବାଡ଼ି କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ପଞ୍ଚାୟତ ଦ୍ୱାରା କାମ କରାଯାଉଥିବା MGNREGS କଥା କୁହନ୍ତୁ, ଯେଉଁଥିରେ ସେମାନେ ଉପକୃତ ହେବେ, ସେମାନଙ୍କ ବିଷୟରେ ସଚେତନ, ଯଥେଷ୍ଟ ସଚେତନ ହେଲେଣି। ଆଉ ଗ୍ରାମାଞ୍ଚଳରେ ଥିବା ଲୋକ ପ୍ରତିନିଧି ମଧ୍ୟ ସେମାନେ ଡେଲିଭର କରିବା ପାଇଁ ଏବେ ଆଗଭର ହେଉଛନ୍ତି। ନିଶ୍ଚୟ ଲୋକ ସଚେତନ ଅଛନ୍ତି। ତେଣୁ କାଁ ଭାଁ କ'ଣ ତ୍ରୁଟି ବିଚ୍ୟୁତି ଥାଇପାରେ, ଭେଷ୍ଟେଡ଼ ଇଣ୍ଟରେଷ୍ଟ ଥାଇପାରେ, କିନ୍ତୁ ସବୁ ଲୋକ ଉପକୃତ ହେଉଛନ୍ତି, ସବୁ ଗୋଷ୍ଠୀର ଲୋକ ଉପକୃତ ହେଉଛନ୍ତି। That is ମୋର ବିଶ୍ୱାସ ରହିଛି।
ଡେଭଲପମେଣ୍ଟ ସେକ୍ଟରରେ ସାର୍ ବେଶୀ ଗୁରୁତ୍ୱପୂର୍ଣ୍ଣ କାହାର?
ସର୍ଟେନଲି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର। ଆମେ ଯଦିଓ ଭାବୁ ଅନେକ ସମୟରେ ଯେ ଆମେ ହିଁ ସର୍ବେସର୍ବା ପ୍ରଶାସନିକ ଅଧିକାରୀ, ସେମାନେ, it is their district। ଆମେ ସେଠି ଯାଇଛୁ କାମ ଦେବା ପାଇଁ। ଆଉ ମୁଁ ଦେଖିଛି ମୋ ସମୟରେ ଯେ ବହୁତ ଗୁଡ଼ାଏ ପ୍ରଶାସନିକ ଅଧିକାରୀ, ଯେଉଁମାନେ କି ଗାଁ ଲୋକଙ୍କ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ କାମ କରିବାର ଉଦ୍ଦେଶ୍ୟ ନେଇକି ଯାଇଥାନ୍ତି, ଆଉ ଯେଉଁମାନେ କି ନିସ୍ୱାର୍ଥପର ଭାବରେ କାମ କରନ୍ତି, ସେମାନଙ୍କୁ ସବୁ ପାର୍ଟି, ସବୁ ଦଳର ଲୋକେ ସେମାନଙ୍କୁ ଭଲ ପାଆନ୍ତି। ତାଙ୍କ ପାଇଁ କୌଣସି ଅସୁବିଧା କେବେ ଆସେ ନାହିଁ। ମୁଁ ଭୁବନେଶ୍ୱର ଆସିଲା ପରେ ଆମେ ନଗଡ଼ା ବିଷୟରେ ଜାଣିଲେ। ଆପଣମାନେ ତାକୁ ପ୍ରଚାର ପ୍ରସାର କଲେ। ସରକାର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ନେଇଛନ୍ତି, ଯଦ୍ୱାରା କି ଲୋକଙ୍କର ଆର୍ଥିକ ବ୍ୟବସ୍ଥା ସୁଧୁରିଛି, ସ୍କୁଲ ସୁଧୁରିଛି, ଅଙ୍ଗନବାଡ଼ି ଆସିଛି, ସେ ଗାଁରେ ଲୋକ ଯାଇକରି ରୋଜଗାର ପାଇଛନ୍ତି। ତ ଏଇଭଳିଆ ମୁଁ ଥରେ ଯାଇଥିଲି ରାୟଗଡ଼ାରେ, ଫ୍ଲଡ଼୍ ହେଇଥିଲା, ଜିଲ୍ଲାପାଳ ମୋତେ ପଠାଇଲେ। ଆମେ ଯେତେବେଳେ ରିଲିଫ୍ ନେଇକରି ଗଲୁ, ଆଡ଼ିସନାଲ୍ BDO ମୁଁ, ସେଠି ଆମକୁ ନକ୍ସଲ ପ୍ରଭାବିତ ଅଞ୍ଚଳ, ଆମକୁ ଜଣେ, ମୁଁ ଗୋଟେ ଦଉଡ଼ି ଗୋଟେ ବନ୍ଧା ହେଲା ନଦୀର ଏ ସାଇଡ଼୍ରୁ ସେ ସାଇଡ଼୍କୁ, ବହୁତ ପାଣି ଆସୁଛି। ମୁଁ ଆଉ ଆଡ଼ିସନାଲ୍ BDO ଦୁଇ ଜଣ ଆମେ ସେ ଦଉଡ଼ି ଧରିକିରି ପୁରା ଓଦା ହେଇଗଲୁ। ଦଉଡ଼ି ଧରି ଧରି ଧୀରେ ଧୀରେ ଗଲୁ, ବର୍ଷା ହେଉଛି। ଆର ସାଇଡ଼୍ରେ ପହଞ୍ଚିଲା ପରେ ଜଣେ ଲୋକ ଠିଆ ହେଇଛନ୍ତି। ମୋତେ ପଚାରିଲେ, "ଆପଣ କିଏ?" ମୁଁ କହିଲି, ମୋତେ ବି ଗୋଟେ ନକ୍ସଲ ଏରିଆ ଭିତରେ ଯାଇଛି। ପଚାରିଲି, ମୁଁ କହିଲି, "କାହିଁକି ପଚାରୁଛନ୍ତି?" ସେ କହିଲେ, "ମୁଁ ସାର୍ OIC ଏଠିକାର।" ମୁଁ କହିଲି, "ମୁଁ PDDRD ଅଛି ଏଠି।" ସେ ବାବୁ କିଏ? ସେ କହିଲେ, ଆଡ଼ିସନାଲ୍ BDO ଅଛନ୍ତି ସାର୍ ଏଠି। ନକ୍ସଲ ଆପଣ ଜାଣିଛନ୍ତି? ଆମେ ଜାଣିଛୁ। ଟିକେ ସାର୍ କେୟାରଫୁଲି ଯିବେ। ମୁଁ କହିଲି, ତାଙ୍କ ପାଇଁ କାମ କରିବା ପାଇଁ ଆସିଛୁ, କେୟାରଫୁଲ୍ ରହିବାର କିଛି ଇଏ ନାହିଁ। ତାପରେ ଆମକୁ ବି ଖବର ଆସିଲା ଯେ ନକ୍ସଲମାନେ ବି ଆସିକରି ଆମକୁ ଦେଖାଉଛନ୍ତି। ଶୁଣନ୍ତୁ, ଏତେ ନିସ୍ୱାର୍ଥପର ଭାବରେ କାମ କଲେ, ଆମେ ତ ଜାଣିନଥିଲୁ ନକ୍ସଲ ଏରିଆ କି ନୁହଁ। ସେ ଯଦି IIC ମୋତେ କହିନଥାନ୍ତେ, ମୁଁ ବି ଜାଣିନଥାନ୍ତି। ମୁଁ ଦେଖିଲି ଗୋଟେ ଲୋକ ଯେ ସେମାନେ ଗୋଟେ ଟ୍ୟୁବ୍ରେ, ନଦୀ ଆର ସାଇଡ଼୍ରୁ ଲୋକ ଟ୍ୟୁବ୍ରେ ପହଁରିକିରି ଲେଡ଼ିଜ୍ ମାନେ ଆସୁଛନ୍ତି ଏ ସାଇଡ଼୍କୁ, ରିଲିଫ ମେଟେରିଆଲ୍ ନେଲେ ଏବଂ ତାଙ୍କ ପାଇଁ ଯାହା 7 ଦିନ ପାଇଁ ଯାହା ଦରକାର ଥିଲା, ଗୋଟେ ଥରରେ ଆମେ ଲଟ୍ ଦେଇଦେଲୁ। ତାପରେ 7 ଦିନ ପରେ ଯେତେବେଳେ ବର୍ଷା ପୁରା ବନ୍ଦ ହେଲା, ତାପରେ ତାଙ୍କ ପାଖରେ ପହଞ୍ଚିଥିଲୁ। ତ ଏଇଭଳିଆ ବହୁତ ଜିନିଷ ଅଛି ଯେଉଁଥିରେ କି ଆପଣ ଡୋର୍ ଷ୍ଟେପ୍ରେ ତାଙ୍କୁ କାମ ଦେଇପାରିବେ ଆଉ ଲୋକେ ନିଶ୍ଚୟ ଉପକୃତ ହେବେ। ତ ପରବର୍ତ୍ତୀ ସମୟରେ ଏବେ ମୁଁ ଯେତେବେଳେ ଡାଇରେକ୍ଟର ହେଲା ପରେ ସେ ଏରିଆକୁ ଟୁର୍ ଗଲି, ପଚାରିଲି, ଆଜ୍ଞା, ସେଠି ଏବେ ବ୍ରିଜ୍ ହେଇଗଲାଣି। ତ ବହୁତ ଗୁଡ଼ିଏ ଏରିଆ ଇନ୍ଆକ୍ସେସେବୁଲ୍ ପକେଟ୍ ଅଛି, ଯେଉଁଥିରେ କି ଗମନାଗମନ ସୁବିଧା ନଥିଲା। ଓଡ଼ିଶା ଏବଂ ଭାରତବର୍ଷରେ ମୁଁ ଗୋଟେ ଜିନିଷ କହିବି ଯେ ଦ୍ରୁତ ଗତିରେ ଉନ୍ନତି ହେଇଛି ଏ ଯେଉଁ ରାସ୍ତାଘାଟ ତିଆରିରେ। ଏବେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆହୁରି ଉନ୍ନତି ଆସୁଛି। ସ୍କୁଲ ବିଷୟରେ କମ୍ପିଟିସନ୍ ଆସୁଛି, ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ। ତ ସେଇଥିରେ ମଧ୍ୟ ସବୁ ଲୋକ ନିଶ୍ଚୟ ତିନୋଟି ଜିନିଷର ବିକାଶ ହେଲେ ଲୋକେ ତାଙ୍କ ଡିମାଣ୍ଡ ଯାହା ଅଛି, ତାଙ୍କର ଆବଶ୍ୟକ ଯାହା ଅଛି, ସେଇଟା ଡିମାଣ୍ଡ କରିପାରିବେ ଏବଂ ତାକୁ ହାସିଲ କରିପାରିବେ ମଧ୍ୟ। ଆଗାମୀ ଦିନରେ ଏ ଅସୁବିଧା ରହିବ ନାହିଁ। ଯଦି ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏ ବିଷୟରେ ଲୋକଙ୍କୁ ସଚେତନ କରନ୍ତି, ଯେଉଁଠି ତ୍ରୁଟି ବିଚ୍ୟୁତି ରହିଲା ସେଇଟା ଜନସାଧାରଣଙ୍କ ନଲେଜକୁ, ସରକାର ନଲେଜକୁ ଆଣିବେ, ତାହେଲେ ଏଇଟା ସମାଧାନ ବାହାରିବ।
ସାର୍, ଚାକିରି କାଳ ଭିତରେ ଆପଣଙ୍କ ପାଇଁ କି ବଡ଼ ଆଚିଭମେଣ୍ଟ କେଉଁଟା?
ସବୁ ଏରିଆରେ, କେଭିକେ ଏରିଆରେ ବହୁତ ବଡ଼ ସମସ୍ୟା ରହିଛି। ମୁଁ ଥରେ ଗୋଟେ ଗାଁକୁ ଟୁର୍ରେ ଯାଇଥିଲି। ଗୋଟେ ଲୋକଟେ, ମୁଁ ଯେତେବେଳେ ଟୁର୍ରୁ ଫେରୁଛି, ଗୋଟେ ଲୋକଟେ ବାହାରେ ଶୋଇଛନ୍ତି। ମୁଁ ଗାଡ଼ିରେ ଆସୁଥାଏ, ସେଠି ପଚାରିଲି, କାହିଁକି ଶୋଇଛି? ସେ ଲୋକ କଥା କହିବା ସ୍ଥିତିରେ ନଥିଲା। ତାର ଜଣେ ଲୋକ ବାହାରିଲା, ତାର ବୋଧେ ତା ସ୍ତ୍ରୀ ବାହାରିଲା, ମୋର ମନେ ପଡ଼ୁଛି, ଏଇଟା 30 ବର୍ଷ ତଳେ। ସେ କହିଲେ, ତାଙ୍କୁ ଜ୍ୱର ହେଉଛି। ଆଉ କେତେ ଦିନ ହେଲା? ନାଇଁ, 7 ଦିନ ହେଲା। ହସ୍ପିଟାଲ ନେଇଥିଲ? ସାର୍, ଆମ ପାଖରେ ପଇସା ନାହିଁ। ମୁଁ କହିଲି, ତାହେଲେ ମୁଁ ତୁମକୁ ନେବି, ଖର୍ଚ୍ଚ କରିବି, ଟ୍ରିଟମେଣ୍ଟ କରିବି, ଯିବ କି ମୋ ସାଙ୍ଗରେ? ସେ ମୋ ମୁହଁକୁ ଅନେଇଲା। ସାର୍, ଆପଣ କିଏ? ମୁଁ କହିଲି, ମୁଁ ତୁମର BDO। 80sର କଥା କହୁଛି ମୁଁ। ସେ କହିଲେ, ସାର୍, ମୋତେ 10 ମିନିଟ୍ ସମୟ ଦେଲେ। ମୁଁ 10 ମିନିଟ୍ ଅପେକ୍ଷା କଲି। 10 ମିନିଟ୍ ଭିତରେ ସେ ବାହାରିଲା। ତାପରେ ମୁଁ ତାକୁ ନେଇକରି ହସ୍ପିଟାଲରେ ଆଡ଼ମିଟ୍ କରାଇଲି। ଡକ୍ଟରଙ୍କୁ କହିଲି ଯେ ମୁଁ ପେସେଣ୍ଟକୁ ଆଣିଛି ପ୍ରାୟ 40 କିଲୋମିଟର ଦୂର ଜଙ୍ଗଲ ଭିତରୁ, ଜଙ୍ଗଲ, ଛତିଶଗଡ଼ ବର୍ଡ଼ର, ଆଉ ଆପଣ ଟିକେ ତା'ର ଟ୍ରିଟମେଣ୍ଟ କରିବେ। ପରବର୍ତ୍ତୀ ସମୟରେ ମଧ୍ୟ ଡକ୍ଟର ସାଙ୍ଗେ ଯେତେବେଳେ ଦେଖା ହୁଏ, ପଚାରେ ଯେ ସେ କହିଲେ, ନାହିଁ ସାର୍, ଏଇଟା ଟିବି ତାର ବାହାରିଲା, ଟେଷ୍ଟ କଲୁ ଆମେ, ଟିବି ଟ୍ରିଟମେଣ୍ଟ କରୁଛୁ, 100% ଠିକ୍ ହେଇଯିବ। ତ ସେ ସମୟ ଜଣେ ଲୋକକୁ ଟିବି ହେଲା ପରେ ତାର ପୁରା ଗୋଟେ ଶରୀରଟା ଗୋଟେ କଙ୍କାଳ ଭଳିଆ ହେଇଥିଲା। ଟିବି ଯେତେବେଳେ କ୍ଲିଅର୍ ହେଇକି ସେ ଗାଁକୁ ଗଲା, ଖବର ପ୍ରଚାର ହେଲା, ନ୍ୟାଚୁରାଲି BDO ତାକୁ ଆଣିଛନ୍ତି, ଟ୍ରିଟମେଣ୍ଟ କରି ପଠାଇଛନ୍ତି। ତାର ଫ୍ରଣ୍ଟ ପେଜ୍ଟା ଫଟୋ ଗୋଟେ ମ୍ୟାଗାଜିନ୍, ସେତେବେଳେ ଗୋଟେ ପ୍ରସିଦ୍ଧ ମ୍ୟାଗାଜିନ୍ ଥିଲା ଇଲଷ୍ଟ୍ରେଟେଡ୍ ୱିକଲି ଅଫ୍ ଇଣ୍ଡିଆ, ତା ଫ୍ରଣ୍ଟ ପେଜ୍ରେ ଗୋଟେ ଷ୍ଟୋରି ବାହାରିଲା ଏବଂ ତାକୁ ଷ୍ଟୋରି କରାଗଲା, ଲୋକେ ଖାଇବାକୁ ପାଉନାହାନ୍ତି, ଭୋକରେ ମରୁଛନ୍ତି। ତ ମୋତେ ଜିଲ୍ଲାପାଳ ଡାକିକିରି ପଚାରିଲେ, ଟେଲିଫୋନ୍ କଲେ, ଇମିଡ଼ିଏଟଲି ଆସିକି ଦେଖା କଲା। ମୋତେ କହିଲେ, କ'ଣ ତୁମର ଏରିଆରେ? ମୁଁ କହିଲି ମ୍ୟାଲେରିଆ କଥା, ଟିବି କଥା, ଲୋକେ ଅସୁବିଧା ରହିଥିବା କଥା। ତାପରେ କହିଲେ, ଫଟୋଟା ଦେଖେଇଲେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଫଟୋ ଦେଖିନି। ମୁଁ କହିଲି, ଏ ଲୋକକୁ ତ ମୁଁ ନେଇକି ଟ୍ରିଟମେଣ୍ଟ କରିଛି, is a cured TB patient staying in his village, ତୁମେ ଜାଣିଛ? ମୁଁ, ହଁ, ଶତ ପ୍ରତିଶତ ଜାଣି, ମୁଁ ନିଜେ ମୋ ଗାଡ଼ିରେ ନେଇଛି। ଜିଲ୍ଲାପାଳ ବିଶ୍ୱାସ କରିପାରିଲେନି। ମୁଁ ନେଇଛି ଗାଡ଼ିରେ, ଆଡ଼ମିଟ୍ କରେଇଛି। ପରବର୍ତ୍ତୀ ସମୟରେ ସେ ଏରିଆକୁ ଯେତେବେଳେ PHCଟା ସେତେବେଳେ ମୋର ବ୍ଲକ୍ ହେଡ଼କ୍ୱାର୍ଟର ବାହାରେ ଥିଲା 20 କିଲୋମିଟର, ସେ ଏରିଆକୁ ଗଲା ପରେ ମୁଁ ତାକୁ ତଦାରଖ କରିଛି ଆଉ ସେ କ୍ୟୁର୍ ହେଇକିରି ଏବେ ଫେରିଯାଇଛି। ସୋ ତାପରେ ଜିଲ୍ଲାପାଳ ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ କହିଲି, ତୁମେ କେମିତି ଏତେ ଖବର ପାଇଲ, ଏ ଲୋକଟା ଏମିତି ଅଛି? ମୁଁ କହିଲି, ମୁଁ ନିଜେ ମୋ ଥାର୍ଡ଼ ସେନ୍ସ କାମ କଲା। ମୁଁ ସେତେବେଳେ 26-27 ବର୍ଷ ମୋତେ ହେଉଥିଲା। ସ୍ପୋର୍ଟିଭଲି ନେଲି, ମୁଁ ତାକୁ ଟ୍ରିଟମେଣ୍ଟ କରେଇଲି। ଏଭଳିଆ ବହୁତ ଜିନିଷ ଅଛି। ସେ ସମୟରେ ଆଉ ଗୋଟେ ଜିନିଷ ଥିଲା ଯେ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ୍ ଗଭର୍ଣ୍ଣମେଣ୍ଟର ଫୋକସ୍ରେ ଥିଲା। ଆମେ BDO, ଆମେ ଫ୍ୟାମିଲି ପ୍ଲାନିଂ କାମ କରୁନଥିଲୁ, ମେଡ଼ିକାଲର କାମ, ଟାର୍ଗେଟ୍ ଆମକୁ ରାଜ୍ୟ ସରକାର ଦେଉଥିଲେ। ତ ମୁଁ ଗୋଟେ ଯେତେବେଳେ ଗଲି ଗାଁମାନଙ୍କୁ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ରାଜି ହେଲେ ସେମାନେ। ମୁଁ କହିଲି, ମୋ ସାଙ୍ଗରେ ଯିବ କି, କ୍ୟାମ୍ପ ଅଛି? ହଁ ସାର୍। ତାଙ୍କୁ କନସଲ୍ଟ କଲି, ଟିକେ ବୁଝେଇଲି ଯେ କିଛି ଅସୁବିଧା, ସେମାନଙ୍କ ଧାରଣା ଯେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ମାନେ ବହୁତ ବଡ଼ କିଛି। ପରେ କିନ୍ତୁ ମୋତେ ଡକ୍ଟର କହିଲେ ଯେ ନା, it is major operation. କିନ୍ତୁ ସେମାନେ ମୋ କଥାରେ ବିଶ୍ୱାସ ହେଲେ, ଆସିଲେ। ସମସ୍ତଙ୍କୁ ତାଙ୍କର ସ୍କ୍ରିନିଂ କରାଗଲା, ଇଏ କରାଗଲା। ଯେତେବେଳେ ଅପରେସନ୍ ଟେବୁଲକୁ ନେଲେ, ମୋତେ ଲାଗିଲା ଯେ ଡକ୍ଟର ମୋତେ ବୁଝେଇଲେଣି ଯେ ଏଇଟା ମେଜର୍ ଅପରେସନ୍, ମୁଁ ଗୋଟେ have I committed blunder? ମୁଁ କହିଲି, "Doctor, can I enter to the OT?" ସେ କହିଲେ, ସାର୍, ଏଇଟା OT ନୁହଁ, ଏଠି ସ୍କୁଲ, ଆପଣଙ୍କ ସ୍କୁଲ, ଆମେ ତାକୁ ସାନିଟାଇଜ୍ କରିଛୁ, ଗୋଟେ ଟେବୁଲ୍ ରଖିଛୁ, you can, ଆମେ କିଛି ଷ୍ଟାର୍ଟ କରିନୁ, you can go and see. ମୁଁ ପୁଣି ଥରେ ପଶିଲି, ସେ ମାଆମାନଙ୍କୁ ବୁଝେଇଲି ଯେ ଦେଖନ୍ତୁ, ଏଇଟା ଗୋଟେ ଆମେ ସମସ୍ତେ ରହିଛୁ ଆପଣଙ୍କ ସାଙ୍ଗରେ, ଯାହା ସୁବିଧା ଅସୁବିଧାଟା ତ ଆପଣ ପଇସା ପାଇବେ, ଖର୍ଚ୍ଚ କିଛି ହେବ ନାହିଁ। ପରବର୍ତ୍ତୀ ସମୟରେ ବି ଯାହା ଅଛି, ଯେହେତୁ ମୁଁ ତୁମମାନଙ୍କୁ ଆଣିଛି, ମୋତେ ତୁମେ କଣ୍ଟାକ୍ଟ କରିପାରିବ, କିଛି ଅସୁବିଧା ହେବନି। ସେମାନେ ମୁହଁ ହସିକି ଦେଲେ, ନାହିଁ ସାର୍, ଆମେ ଡରୁନୁ, ଆମେ ଅପରେସନ୍ ହେବୁ ସମସ୍ତେ।
ଏଇଭଳି,
ହଁ, ନ୍ୟାଚୁରାଲ। ଫ୍ୟାମିଲି ପ୍ଲାନିଂରେ ମୋର ରୋଲ୍ କିଛି ନଥିଲା, ରୋଲ୍ ତ ନାହିଁ, ମାନେ ମୋର ଏତେ ନଲେଜ୍ ନଥିଲା। ଫାର୍ଷ୍ଟ ଟାଇମ୍ ମୁଁ ସେତେବେଳେ ଜାଣିଲି ଯେ it is major operation, particular ladies family planning operation. ମୋର ଧାରଣା ଥିଲା ମାଇନର୍ ଅପରେସନ୍, କମ୍ ସମୟ ଯେହେତୁ ଲାଗୁଥିଲା। ଡକ୍ଟର ମୋତେ ପ୍ରାଞ୍ଜଳ ଭାବରେ ବୁଝେଇଲା ପରେ ମୁଁ କହିଲି, ମୁଁ ଏତେ ଲୋକଙ୍କୁ କନଭିନ୍ସ କରିକି ମୋ ଗାଡ଼ିରେ ଆଣିକିରି ପୁଣି ମୋ ଗାଡ଼ିରେ ଛାଡ଼ିଲି। ଆଉ ସେ ସମୟରେ ଆମ ଏରିଆ ଜିଲ୍ଲାରେ ଫାଷ୍ଟ ହେଲା। ଆମେ ଯେତେବେଳେ ଜିଲ୍ଲାପାଳ ବି ଆମକୁ ଯେତେବେଳେ ଖୁସି ହେଇକିରି ପଚାରିଥିଲେ ଯେ ତୁମେ କ'ଣ ଷ୍ଟେପ୍ ନେଇଥିଲ? ମୁଁ କହିଲି ସିମ୍ପଲ୍ ଷ୍ଟେପ୍ ଯେ ଆମେ ସବୁ ହେଲ୍ଥ ଡିପାର୍ଟମେଣ୍ଟ ଆମେ ମିଶିକରି ଲୋକଙ୍କୁ ମୋଟିଭେଟ୍ କରୁଥିଲୁ। ମୁଁ ତାଙ୍କୁ ସେତେବେଳେ ସେ ସମୟରେ ଗାଡ଼ି ନଥିଲା। ମୁଁ କହିଲି ମୋର ଗାଡ଼ିଟା ଯେଉଁଦିନ କ୍ୟାମ୍ପ କରିବେ, I will give my spare my personal government vehicle। Government ଭେହିକିଲ୍ଟା ତାଙ୍କ କାମରେ ଲାଗିବ। ସକାଳୁ ଯିବେ, ରାତି ପର୍ଯ୍ୟନ୍ତ ସେ ଲୋକଙ୍କୁ ପହଞ୍ଚେଇବେ। ଡ୍ରାଇଭରକୁ ନିର୍ଦ୍ଦେଶ ଥିବ, ସବୁ ପେସେଣ୍ଟକୁ ତାଙ୍କ ଘରକୁ ଛାଡ଼ିକି ଆସିଲା ପରେ ରାତି 12 1ରେ ଡ୍ରାଇଭର ଫେରିବେ। ଡ୍ରାଇଭର ବି ମୁଁ I remember the driver, ଏତେ କମିଟେଡ଼ ଲୋକ ଦେଖିଛି ଯେ ସେମାନେ ମାନେ 18 ଘଣ୍ଟା 19 ଘଣ୍ଟା କାମ କରିକି ରାତିରେ ଫେରୁଥିଲେ। ପ୍ରତି ମାସରେ ଥରେ କ୍ୟାମ୍ପ ହେଉଥିଲା। ଡକ୍ଟର ବାହାରୁ ଯାଉଥିଲେ ସେତେବେଳେ, ଫାଷ୍ଟ ଫାଷ୍ଟ ସ୍ପେଶାଲିଷ୍ଟ ଗୋଟେ ଦୁଇଟା ରହୁଥିଲେ, ସେମାନେ ଯାଇକି ସମସ୍ତଙ୍କୁ ଅପରେସନ୍ କରୁଥିଲେ। ଲାପ୍ରୋସ୍କୋପି ଅପରେସନ୍ ନଥିଲା ଆଗରୁ, ମ୍ୟାନୁଆଲି କରାଯାଉଥିଲା। ଲାପ୍ରୋସ୍କୋପି ହେଲା ପରେ ଜଣେ ସର୍ଜନ ଗୋଟେ ଜିଲ୍ଲାରେ ରହୁଥିଲେ, ସେ ଜିଲ୍ଲାରେ ମାସ ଯାକ ଡେଟ୍ କରିବେ, ସେ ଗୋଟେ ଦିନ ଯିବେ। ତାଙ୍କୁ ବି ସହଯୋଗ କରୁଥିଲୁ, ପେସେଣ୍ଟମାନଙ୍କୁ ସହଯୋଗ କରୁଥିଲୁ। ଏବଂ ଏବେ ମୁଁ ଅନୁଭବ କରୁଛି ଯେ ଆମ ଦେଶ ବିକାଶର ସବୁଠୁ ବଡ଼ ସମସ୍ୟା ହେଉଛି ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି। ଆମେ ତ ବହୁତ ସମୟରେ ସମାଲୋଚନା ଦେଖିଛେ, ସେଇଟା ବି ଆମେ ଅଙ୍ଗେ ଲିଭେଇଛେ ଯେ ଫ୍ୟାମିଲି ପ୍ଲାନିଂ କମ୍ପଲସରି କରାଯିବା କଥା କି ନୁହଁ, କିନ୍ତୁ ଷ୍ଟ୍ରକ୍ଚର ଫ୍ୟାମିଲି ହେବା ନିହାତି ଆବଶ୍ୟକ। ଏବେ ବି ଆବଶ୍ୟକତା, ପ୍ରାଥମିକତା ରହିଛି। ତ ସେଇଟା ଯଦି ଆମେ କରିପାରିବା, ଯେଉଁ ଅର୍ଥନୈତିକ ବିକାଶ ହେଉଛି, ଗୋଟେ ଛୋଟ ଫ୍ୟାମିଲି ହେଲେ ସମସ୍ତଙ୍କ ପାଖରେ ସୁବିଧା ପହଞ୍ଚିବ, ସମସ୍ତେ ଉପକୃତ ହେବେ ଏବଂ ଆର୍ଥିକ ବିକାଶ ଆହୁରି ସ୍ପିଡ଼ି ହେବ।
ସାର୍, ଗ୍ରାସରୁଟ୍ ଲେଭେଲରେ ସରକାର କେମିତି କାମ କରୁଛନ୍ତି?
ଗ୍ରାସରୁଟ୍ ଲେଭେଲରେ ମୁଖ୍ୟତଃ ଏଇଟା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅଛି। ସରପଞ୍ଚ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ କାମ କରନ୍ତି। ସେଇଟା ଆଗରୁ ଏତେ ଷ୍ଟ୍ରେନ୍ଥେନ୍ ନଥିଲା, ଏବେ କିନ୍ତୁ ପଞ୍ଚାୟତକୁ ବହୁତ ପାଣ୍ଠି ଦିଆଯାଉଛି। ପଞ୍ଚାୟତରେ ଲୋକେ ସଚେତନ ହେଇଛନ୍ତି। ସେମାନେ ବହୁତ ଗୁଡ଼ିଏ ଜିନିଷ ସୁବିଧା ସୁଯୋଗ, ଯେଉଁ ଅଙ୍ଗନବାଡ଼ି କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ପଞ୍ଚାୟତ ଦ୍ୱାରା କାମ କରାଯାଉଥିବା MGNREGS କଥା କୁହନ୍ତୁ, ଯେଉଁଥିରେ ସେମାନେ ଉପକୃତ ହେବେ, ସେମାନଙ୍କ ବିଷୟରେ ସଚେତନ, ଯଥେଷ୍ଟ ସଚେତନ ହେଲେଣି। ଆଉ ଗ୍ରାମାଞ୍ଚଳରେ ଥିବା ଲୋକ ପ୍ରତିନିଧି ମଧ୍ୟ ସେମାନେ ଡେଲିଭର କରିବା ପାଇଁ ଏବେ ଆଗଭର ହେଉଛନ୍ତି। ନିଶ୍ଚୟ ଲୋକ ସଚେତନ ଅଛନ୍ତି। ତେଣୁ କାଁ ଭାଁ କ'ଣ ତ୍ରୁଟି ବିଚ୍ୟୁତି ଥାଇପାରେ, ଭେଷ୍ଟେଡ଼ ଇଣ୍ଟରେଷ୍ଟ ଥାଇପାରେ, କିନ୍ତୁ ସବୁ ଲୋକ ଉପକୃତ ହେଉଛନ୍ତି, ସବୁ ଗୋଷ୍ଠୀର ଲୋକ ଉପକୃତ ହେଉଛନ୍ତି। That is ମୋର ବିଶ୍ୱାସ ରହିଛି।
ଡେଭଲପମେଣ୍ଟ ସେକ୍ଟରରେ ସାର୍ ବେଶୀ ଗୁରୁତ୍ୱପୂର୍ଣ୍ଣ କାହାର?
ସର୍ଟେନଲି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର। ଆମେ ଯଦିଓ ଭାବୁ ଅନେକ ସମୟରେ ଯେ ଆମେ ହିଁ ସର୍ବେସର୍ବା ପ୍ରଶାସନିକ ଅଧିକାରୀ, ସେମାନେ it is their district, ଆମେ ସେଠି ଯାଇଛୁ କାମ ଦେବା ପାଇଁ। ଆଉ ମୁଁ ଦେଖିଛି ମୋ ସମୟରେ ଯେ ବହୁତ ଗୁଡ଼ାଏ ପ୍ରଶାସନିକ ଅଧିକାରୀ ଯେଉଁମାନେ କି ଗାଁ ଲୋକଙ୍କ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ କାମ କରିବାର ଉଦ୍ଦେଶ୍ୟ ନେଇକି ଯାଇଥାନ୍ତି, ଆଉ ଯେଉଁମାନେ କି ନିସ୍ୱାର୍ଥପର ଭାବରେ କାମ କରନ୍ତି, ସେମାନଙ୍କୁ ସବୁ ପାର୍ଟି, ସବୁ ଦଳର ଲୋକେ ସେମାନଙ୍କୁ ଭଲ ପାଆନ୍ତି। ତାଙ୍କ ପାଇଁ କୌଣସି ଅସୁବିଧା କେବେ ଆସେ ନାହିଁ।
ସାର୍, ଆପଣ ଅନେକ ସ୍ୱପ୍ନ ଦେଖିଥିବେ ନିଜ ଜୀବନ ଭିତରେ, ତ ଲାଗୁଛି କି କିଛି ସ୍ୱପ୍ନ ଆପଣଙ୍କର ଅଧୁରା ରହିଗଲା?
ନା।
ଯାହା ବି ଦେଖିଥିଲେ ସବୁ ସକ୍ସେସ୍।
ଭଗବାନ ମୋତେ ତାଠୁ ବେଶୀ ଦେଲେ। ସବୁଠୁ ବଡ଼ ସ୍ୱପ୍ନ ହେଲା ପିଲା ଛୁଆମାନେ ପାଠ ପଢ଼ିବା, ଚାକିରି କରିବା। ମୋ ପୁଅ ଯେତେବେଳେ ଚାକିରି କଲା, ମୁଁ ସେତେବେଳେ ସ୍ପେଶାଲ ସେକ୍ରେଟାରୀ ଥିଲି। ତାର ଦରମା ହେଲା ମୋର ଦୁଇ ଗୁଣ ଜଷ୍ଟ। ସେ ଚିଠିଟାକୁ ତିନିଥର ମୁଁ ପଢ଼ିଲି। ସମହାଉ ସେ କମ୍ପାନୀ ମୋତେ ଗୋଟେ ଚିଠି ଲେଖିଲା ଯେ ଆପଣ ପୁଅକୁ ଆମେ ଏନଗେଜ୍ କରୁଛୁ। ସେ ମୋତେ, I don't know ତାଙ୍କର କମ୍ପାନୀର କ'ଣ ପ୍ରାୟୋରିଟି, ବାପାଙ୍କୁ ଗୋଟେ ଚିଠି ଲେଖିକି ଜଣେଇଲା। I could not believe it. So ପିଲା ଛୁଆ ଯେତେବେଳେ ଭଲ କରନ୍ତି। ତାପରେ ଭୁବନେଶ୍ୱର ମୁଁ କେବେ ଚାକିରି ବି କରିନଥିଲି ପ୍ରାୟ 30 ବର୍ଷ। ମୁଁ ତିନିଟି ଜିଲ୍ଲା କଥା କହିଲି, 10 ବର୍ଷ ତିନିଟି ଜିଲ୍ଲା ଭିତରେ ଥିଲି। ବଲାଙ୍ଗୀରରେ ବି ବହୁତ ଦିନ ସବୁ ପୋଷ୍ଟରେ ମୁଁ ସେଠି ଚାକିରି କରିଛି। ଭୁବନେଶ୍ୱର ଆସିବାର ମୋର ଆସିବା ବା ଏଠି ରହିବା, ଗାଁରେ ରହିବାର ମୋର ଇଚ୍ଛା ଥିଲା, କିନ୍ତୁ ପୁଅ ଝିଅ ଏମାନେ ସମସ୍ତେ ଇଆଡ଼େ ପାଠ ପଢ଼ିଲେ, ଚାକିରି କଲା ପରେ ଭୁବନେଶ୍ୱରରେ ରହିଲି। ମୁଁ ଟିକେ ବହୁତ ବଲ୍କି ଥିଲି। ବଲ୍କି ଥିଲା ପରେ ଦେଖିଲି ଯେ ଏଠି ଆସିକି ସ୍ପୋର୍ଟସର ବହୁତ ସୁବିଧା ଅଛି। ହଠାତ୍ ଆସିକି ମୁଁ ଦେଖିଲି ଯେ ମୁଁ ଗଲ୍ଫ ଖେଳିବି। I join golf club. କିଛି ଦିନ ଗଲି ଗଲ୍ଫ। ଗଲ୍ଫ କ୍ଲବ୍ଟା ବହୁତ ଦୂର।
ତାପରେ ଦେଖିଲି ଯେ ସବୁ ସିନିୟର ଅଫିସର ମାନେ ଟେନିସ୍, ଲନ୍ ଟେନିସ୍ ଖେଳୁଛନ୍ତି। ତ I join lawn tennis club, lawn tennis ଖେଳୁଛି। Now I am addicted to lawn tennis. ତ ସେ ଆପଣଙ୍କୁ ଫିଜିକାଲି ଫିଟ୍ ରଖିବ, କୌଣସି ଜିନିଷରେ ମାନେ ଆପଣଙ୍କୁ ଟେନସନ୍ ଦେବନି। ପ୍ଲସ୍ ଯାହା କିଛି ପ୍ରଭୁଙ୍କର ଆଶୀର୍ବାଦ, ଫ୍ୟାମିଲିରେ ଯେଉଁ ସମସ୍ତେ ସେଟେଲ୍ ହେଇଛନ୍ତି, ଏଇଟା ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଦିଏ। ସେଥିପାଇଁ I am grateful to God. ଆଉ କିଛି ମୋର କିଛି ଆବଶ୍ୟକ ଅନୁଭବ କରୁନି।
ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Madam, ଡରୁନଥିଲେ?
ନା।
ଆରେଞ୍ଜ ମ୍ୟାରେଜ୍ ହେଇଥିଲା ସେତେବେଳେ ଆପଣଙ୍କ ବୟସ କେତେ ହେଇଥିଲା?
18 years.
18 ବର୍ଷରେ ବାହା ହେଇଯାଇଥିଲେ ସେତେବେଳେ। ଆଉ ଆପଣଙ୍କୁ ସାର୍?
ମୋତେ ହେଇଥିଲା 26।
26।
ପୁଅ ଯେହେତୁ 6-7 ବର୍ଷ ହେଲା ବାହାରେ ରହିଲାଣି, ଅଭ୍ୟାସ ହେଇଗଲାଣି, is acquainted with the metro. ସେ ବମ୍ବେ, ତା ଆଗରୁ ବାଙ୍ଗାଲୋର, ତା ଆଗରୁ କାଲକାଟା, ତା ଆଗରୁ ପୁନେ, ସବୁ ବଡ଼ ସହରରେ କାମ କଲାଣି। He will manage his family.
Sir, ଏବେ ଯେଉଁ ୟଙ୍ଗ ଆଇଏଏସ୍ ଅଫିସର ଜଏନ୍ କରିଛନ୍ତି ବା ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମେସେଜ୍ କ'ଣ ରହିବ?
ମୋର ଗୋଟେ ମେସେଜ୍ ରହିବ ସମସ୍ତଙ୍କ ପ୍ରତି ଯେ ସେମାନେ ଯେଉଁ ସମସ୍ୟା ରହିଛି ଗ୍ରାମାଞ୍ଚଳରେ, କୃଷିଭିତ୍ତିକ ରାଜ୍ୟ ଏଇଟା, ଅନେକ ସ୍ୱାସ୍ଥ୍ୟ ସମସ୍ୟା ରହିଛି, କୃଷି ସମସ୍ୟା ଜଡ଼ିତ ଯେଉଁ ଡିଷ୍ଟ୍ରେସ୍ ସେଲ୍ ଅନେକ ସମୟରେ ରିପୋର୍ଟ ହୁଏ, ସେଗୁଡ଼ିକ ପ୍ରଶାସନିକ ଅଧିକାରୀ ସମସ୍ତେ ବୁଝିବା କଥା ଏବଂ ତାକୁ କିପରି ଦୂର କରାଯାଇପାରିବ ସେ ବିଷୟରେ ଯଦି ନିଜେ ଜଡ଼ିତ ରହିବେ, ତାହେଲେ ସେମାନେ ବୁଝିବେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସିନିୟର ଅଫିସର ହେଇପାରିବେ, ହେଇଯିବେ, ତାଙ୍କୁ ନିଷ୍ପତ୍ତି ନେବା ପାଇଁ ଅସୁବିଧା ହେବ ନାହିଁ। ତ ବଡ଼ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଯେ ସେମାନେ ଖାଲି ଅଫିସରେ ନ ରହି ଯେଉଁ ସମସ୍ୟା ତାଙ୍କ ଜିଲ୍ଲା, ଭିନ୍ନ ଭିନ୍ନ ଜିଲ୍ଲାରେ କେଉଁଠି ପ୍ରୋକ୍ୟୁରମେଣ୍ଟ ସମସ୍ୟା ରହିଛି, କେଉଁଠି ଜଳସେଚନର ସମସ୍ୟା ରହିଛି, କେଉଁଠି ସ୍ୱାସ୍ଥ୍ୟ ସେବାର ସମସ୍ୟା ରହିଛି, ଫୋକସ୍ କରିକି ତା କେମିତି ଦୂର କରାଯାଇପାରିବ। ଜଣେ ଯଦି ବ୍ୟୁରୋକ୍ରାଟ୍ସ ଚାହିଁବ, ସେ ଅନେକାଂଶରେ ସେଇଟା ଦୂର କରିପାରିବ ଏବଂ ସେଥିରେ ସେ ନିଜେ ପର୍ସନାଲି ଇନଭଲ୍ଭ ହେବାକୁ ପଡ଼ିବ। ସେଇଟା ମୋର ଉପଦେଶ ରହିବ ତାଙ୍କ ପ୍ରତି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ଏତେ ସମୟ ଦେଲେ, ଆମ ପାଇଁକି ଆମ ସହିତ ଏତେ କଥାବାର୍ତ୍ତା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଚୂଡ଼ାମଣି ସେଠ, ଯାହାଙ୍କ ବିଷୟରେ ଆମେ ଅନେକ କଥା ହେଲୁ ଆଉ ତାଙ୍କ ବିଷୟରେ ମଧ୍ୟ ଅନେକ କଥା ଜାଣିଲୁ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ଅନେକ ଭଲ ଲାଗିଥିବ। ରହୁଛି, ନମସ୍କାର।